Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଦେଖିବା ରିଜନିଂର କିଛି ମେମୋରି ବେସ୍ଡ କ୍ୱେଶ୍ଚେନ୍, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ତୁମର ଆଗାମୀ RI ଅମିନ ସିଫ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜିର କ୍ଲାସ୍ରେ ଆମେ କିଛି ଚାପ୍ଟରରୁ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚେନ୍ ଦେଖିବା। ମେମୋରି ବେସ୍ଡ କ୍ୱେଶ୍ଚେନ୍କୁ ବେସ୍ କରିକି ଆମେ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚେନ୍ ଦେଖିବା, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଆପଣମାନଙ୍କର ଆଗାମୀ ସିଫ୍ଟ ମାନଙ୍କରେ ଆସିବାର ସମ୍ଭାବନା ଅଧିକ ରହୁଛି। ତେଣୁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍ଟିକୁ ଆଦୌ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ର PDF ଦରକାର, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠୁ କ୍ଲିକ୍ କରିକି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ସେଠୁ ଆଜିର କ୍ଲାସ୍ର PDFକୁ ଡାଉନଲୋଡ଼୍ କରିପାରିବେ। ହେଲା ତ, ଲେଟ୍ କରିବାନି, ଦେଖିବା ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, ଆଜିର ପ୍ରଥମ କ୍ୱେଶ୍ଚେନ୍ ଅଛି ମ୍ୟାଥମେଟିକାଲ ଅପରେସନର ଗୋଟେ କ୍ୱେଶ୍ଚେନ୍, ଯେଉଁଠିକି ଆମକୁ କୁହାଯାଇଛି କେଉଁ ଦୁଇଟା ସାଇନ୍କୁ ଆମେ ଇଣ୍ଟରଚେଞ୍ଜ କରିବା, କେଉଁ ଦୁଇଟି ସାଇନ୍କୁ ଆମେ ଇଣ୍ଟରଚେଞ୍ଜ କରିବା ଯାହାଫଳରେ ଏଇ ଇକ୍ୱେସନ୍ଟା କରେକ୍ଟ ହେଇପାରିବ। ହେଲା ତ, ଦୁଇଟା ସାଇନ୍କୁ ଇଣ୍ଟରଚେଞ୍ଜ କରିବା ଯାହାଫଳରେ ଇକ୍ୱେସନ୍ଟା ଆମର କରେକ୍ଟ ହେଇପାରିବ। ତ ପ୍ରଥମ ଅପସନ୍ ଦେଖ, ପ୍ଲସ୍ ଆଉ ଇଣ୍ଟୁ ଅଛି। ହେଲା, ଯଦି ପ୍ଲସ୍ ଆଉ ଇଣ୍ଟୁକୁ ଆମେ ଇଣ୍ଟରଚେଞ୍ଜ କରିବା, ତାହେଲେ ଆମର ଇକ୍ୱେସନ୍ଟା କରେକ୍ଟ ହେଉଛି କି ନାହିଁ ପ୍ରଥମେ ଦେଖିବା। ଦେଖ, ଆମକୁ ଯେଉଁ ଇକ୍ୱେସନ୍ଟା ଦେଇଛି କେତେ ନା 10 minus 4 plus 13 divided by 15 into 3 is equal to କେତେ ଦେଇଛି ଆମକୁ ନା 71 ହେବା ଦରକାର। ତ ଯଦି ଆମେ ପ୍ଲସ୍ ଆଉ ଇଣ୍ଟୁକୁ ଇଣ୍ଟରଚେଞ୍ଜ କରିବା, ତ ପ୍ଲସ୍ ଜାଗାରେ ହେଇଯିବ ଆମର କ'ଣ? ଇଣ୍ଟୁ, ଏବଂ ଇଣ୍ଟୁ ଜାଗାରେ ଆମର ହେଇଯିବ ପ୍ଲସ୍। ଇଣ୍ଟୁ ଜାଗାରେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। କ୍ଲିଅର୍? ତ ଏଠି ଯଦି ଆମେ ସଲ୍ଭ କରିବା, ତାହେଲେ ଏଠି ଦେଖ, 10 minus 4 into 13 by 15 plus 3। ହେଲା ତ, ଏଠି 4 into 13 is equal to 52, 52 by 15, ଯେଉଁଟାକି ଆମର ଗୋଟେ କ'ଣ ହେବ ନା ଗୋଟେ ଫ୍ରାକ୍ସନ୍ରେ, ୟାର ଆନ୍ସର୍ ଗୋଟେ ଫ୍ରାକ୍ସନ୍ରେ ଆସିବ। କିନ୍ତୁ ଆମର ଆନ୍ସର୍ କେତେ? 71 ହେବା କଥା। 71ଟା ଗୋଟେ ହୋଲ୍ ନମ୍ବର, ତେଣୁ ଅପସନ୍ 1 ଆମର ଇନକରେକ୍ଟ ହେଇଯିବ। କ୍ଲିଅର୍? ତ ଏବେ ଅପସନ୍ 2କୁ ଆମେ ଚେକ୍ କରିବା। ହେଲା, ଅପସନ୍ 2କୁ ଚେକ୍ କରିବା। ତା ପୂର୍ବରୁ ଆମେ ଇକ୍ୱେସନ୍ଟା ଆମକୁ ଯାହା ଦେଇଥିଲା ସେମିତି ଲେଖିଦେବା। ତ ଏଠି ଦେଖ, ଏଠି ଆମର କ'ଣ ଥିଲା ନା ପ୍ଲସ୍ ଥିଲା, ଏଠି ଥିଲା ଇଣ୍ଟୁ। କ୍ଲିଅର୍? ତ ଏଠି ଥିଲା ପ୍ଲସ୍, ଏଠି ଥିଲା ଇଣ୍ଟୁ। କ୍ଲିଅର୍? ତ ଏବେ ଦେଖ, ଆମେ ମାଇନସ୍ ଆଉ ଡିଭିଜନକୁ ଯଦି ଇଣ୍ଟରଚେଞ୍ଜ କରିବା, ମାଇନସ୍ ଆଉ ଡିଭିଜନକୁ ଯଦି ଇଣ୍ଟରଚେଞ୍ଜ କରିବା, ତ ଡିଭିଜନ ଜାଗାରେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଆଉ ମାଇନସ୍ ଜାଗାରେ କେତେ ହେଇଯିବ ନା ଡିଭିଜନ ହେଇଯିବ। କ୍ଲିଅର୍? ତ ଏଠି ଯଦି ଆମେ ଡିଭାଇଡ଼ କରିବା, 10କୁ କାହା ସହିତ? 4ରେ ଡିଭାଇଡ଼ କରିବା, ତ 5/2 ହେବ, ପ୍ଲସ୍ 15 ପ୍ଲସ୍ 13। ହେଲା, ପ୍ଲସ୍ 13 ହେବ ଏଟା, 15 ନୁହେଁ, 13। Plus 13 minus 15 into 3 କେତେ ହେଇଯିବ? 45 ହେଇଯିବ। ତ ଏଠି ମଧ୍ୟ ଦେଖ, 5/2ଟା ତୁମର ଗୋଟେ ଫ୍ରାକ୍ସନ୍ ଅଛି। ତ ଏକୁ ସଲ୍ଭ କଲା ପରେ ଆମର ଫ୍ରାକ୍ସନ୍ରେ ଆନ୍ସର୍ ବାହାରିବ, କିନ୍ତୁ 71ଟା ଗୋଟେ ହେଲା ହୋଲ୍ ନମ୍ବର, ତେଣୁ ଅପସନ୍ 2 ବି ଆମର ଇନକରେକ୍ଟ ହେଇଯିବ। ଅପସନ୍ 2 ବି ଇନକରେକ୍ଟ ହେଇଯିବ। ଏବେ ଅପସନ୍ 3କୁ ଆମେ ଚେକ୍ କରିବା। ହେଲା, ତା ପୂର୍ବରୁ ଯେଉଁଠି ଯାହା ଥିଲା, ଏଠି ମାଇନସ୍ ଥିଲା, ହେଲା, ଏଠି କ'ଣ ଥିଲା ନା ଡିଭିଜନ୍ ଥିଲା। କ୍ଲିଅର୍? ଏଠି ଡିଭିଜନ୍ ଥିଲା। ତ ଏବେ ଦେଖ, ଅପସନ୍ 3ରେ କ'ଣ ଅଛି? ଅପସନ୍ 3ରେ ଆମର ଅଛି ଡିଭିଜନ୍ ଆଉ ଇଣ୍ଟୁ। ତ ଡିଭିଜନ୍ ଜାଗାରେ ଆମେ କ'ଣ କରିବା? ଇଣ୍ଟୁ କରିବା। ହେଲା, ଡିଭିଜନ୍ ଜାଗାରେ ଇଣ୍ଟୁ ଆଉ ଇଣ୍ଟୁ ଜାଗାରେ ଡିଭିଜନ୍ କରିଦେବା। କ୍ଲିଅର୍? ତ ଡିଭିଜନ୍ ଜାଗାରେ କ'ଣ କରିବା? ଇଣ୍ଟୁ କରିବା ଏବଂ ଇଣ୍ଟୁ ପ୍ଲେସ୍ରେ କ'ଣ କରିବା ନା ଡିଭିଜନ୍ କରିଦେବା। ଇଣ୍ଟୁ ପ୍ଲେସ୍ରେ ଡିଭିଜନ୍ କରିବା। ତ ଏଠି ସଲ୍ଭ କଲେ କ'ଣ ହେଇଯିବ? ଦେଖ, ଏଠି 10 ମାଇନସ୍ 4 ଅଛି, plus 13 into 15 by 3। ଏଠି ଯଦି ଆମେ 3ରେ କଟ୍ କରିବା, ଏଟା ହେଇଯିବ 5। ତ 10 ମାଇନସ୍ 4 କେତେ ହେଇଯିବ? 6। ଆଉ 13 ଇଣ୍ଟୁ 5 କେତେ ହେଇଯିବ ନା 65। ତାହେଲେ 65 ପ୍ଲସ୍ 61 କେତେ ହେଇଯିବ? 71। ଦେଖ, ଏଠି ଲେଫ୍ଟ ସାଇଡ଼୍ର ଆନ୍ସର୍ ଆମର ବାହାରୁଛି 71, ରାଇଟ୍ ସାଇଡ଼୍ରେ ବି 71 ଅଛି। ତାହେଲେ ଇକ୍ୱେସନ୍ଟା ଆମର କରେକ୍ଟ ହେଇଯିବ। ହେଲା, ତେଣୁ ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଡାଇସ୍। ହେଲା, ଡାଇସ୍ରୁ ପ୍ରତ୍ୟେକ ସିଫ୍ଟରେ ଗୋଟେ କ୍ୱେଶ୍ଚନ୍ ଆସୁଛି। ତେଣୁ ଡାଇସ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି ଆଗାମୀ ସିଫ୍ଟ ପାଇଁ। ତ ଏଠି ଦେଖ, ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଦେଇଛି। ହେଲା, ଗୋଟିଏ ଡାଇସ୍ର two different position are given। ବୁଝିହେଲା? ତ ଏଠି କହିଛି ଫାଇଭ୍ର ଅପୋଜିଟ୍ରେ କିଏ ରହିବ? ଯେଉଁ ଫେସ୍ 5 ଅଛି, ତ ଫାଇଭ୍ର ଅପୋଜିଟ୍ରେ କିଏ ରହିବ? ଯଦି ଗୋଟିଏ ଡାଇସ୍ର ଆମକୁ ଦୁଇଟି ପୋଜିସନ୍ ଦେଇଥାଏ, ହେଲା, ଦୁଇଟି ପୋଜିସନ୍ ଭିତରେ କମନ୍ କେଉଁ ଫେସ୍ଟା ଅଛି, ତାକୁ ଆମେ ଦେଖିବା। ଦେଖ, ଏଠି 2 ଅଛି, ଏଠି ବି 2 ଅଛି। କ୍ଲିଅର୍? ତ ଯଦି ଆମେ ଫାଷ୍ଟ ଡାଇସ୍ରେ ଟୁରୁ କ୍ଲକ୍ ୱାଇଜ୍ ଯିବା, ତାହେଲେ ପ୍ରଥମେ ଆସିବ 2, ତାପରେ 4, ତାପରେ 1। କ୍ଲିଅର୍? ତାପରେ ଏଠି ଦେଖ, ସେକେଣ୍ଡ ଡାଇସ୍ରେ ଯେଉଁ 2 ଅଛି, ସେଠୁ ଯଦି କ୍ଲକ୍ ୱାଇଜ୍ ଆମେ ମୁଭ୍ କରିବା, ପ୍ରଥମେ 2, ତାପରେ 6, ତାପରେ 3। ଏଇ ଯେଉଁ ତଳକୁ ତଳ ଅଛି, ସମସ୍ତେ ଅପୋଜିଟ୍। ହେଲା, ଅପୋଜିଟ୍ ମାନେ ଫୋର୍ର ଅପୋଜିଟ୍ 6 ରହିବ। ଫୋର୍ର ଅପୋଜିଟ୍ କିଏ ରହିବ? 6 ରହିବ। ୱାନ୍ର ଅପୋଜିଟ୍ 3 ରହିବ ଏବଂ ଟୁର ଅପୋଜିଟ୍ 2। ଟୁର ଅପୋଜିଟ୍ 2 ହେବନି। ତ ଆଉ ଯେଉଁଟା ନାହିଁ ଦେଖ, 1, 2, 3, 4 ହେଲା ଅଛି, କିନ୍ତୁ 5 ନାହିଁ। ତେଣୁ ଏଇଟା ହେଇଯିବ 5। ଟୁଟା ହେଇଯିବ କେତେ? 5। ତେଣୁ ଟୁର ଅପୋଜିଟ୍ରେ କିଏ ହେବ ଏଠି ନା 5 ହେଇଯିବ। ଟୁର ଅପୋଜିଟ୍ରେ କିଏ ରହିବ? 5 ରହିବ। ତାମାନେ ଫାଇଭ୍ର ଅପୋଜିଟ୍ରେ ମଧ୍ୟ 2 ରହିବ। କ୍ଲିଅର୍? ତ ଯେଉଁଟା ରିପିଟ୍ ହେଉଥିବ, ଯେମିତିକି ଏଠି 2 2, ଉପରେ 2, ତଳେ ବି 2 ଆସୁଥିଲା। ତ ଦେଖିବ ଡାଇସ୍ରେ କେଉଁ ନମ୍ବରଟା ମିସିଂ ଅଛି। ହେଲା, ଫାଇଭଟା ମିସିଂ ଥିଲା, ତ ଟୁର ଅପୋଜିଟ୍ 5 ହେଇଯିବ। ତ ଫାଇଭ୍ର ଅପୋଜିଟ୍ 2 ହେବ ଆଉ ଟୁର ଅପୋଜିଟ୍ ମଧ୍ୟ 5 ହେବ। କ୍ଲିଅର୍? ତେଣୁ ଅପସନ୍ ଆମର କେଉଁଟା ଠିକ୍ ହେଇଯିବ ନା ଅପସନ୍ 3 ଆମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ 3ରେ ଅଛି 2। ହେଲା, ତ ଫାଇଭ୍ର ଅପୋଜିଟ୍ 2 ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ତୁମର ପଜଲ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଅଛି। ତ ଏମିତି ଛୋଟ ଛୋଟ ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ପ୍ରତ୍ୟେକ ସିଫ୍ଟରେ ଆସୁଛି। ତେଣୁ ଆଗାମୀ ସିଫ୍ଟ ମାନଙ୍କରେ ମଧ୍ୟ ଏଇ ପଜଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଠି କ'ଣ କହିଛି ଆଗେ ଦେଖିବା। ଏଠି ଦେଖ, ଦେଇଛି ମୋନା, ରାହୁଲ, ବିକାଶ, କବିତା, ପୁନମ, ଖୁସି, ଏଇ ଯେଉଁ ଛଅ ଜଣ ପର୍ସନ୍, ତାଙ୍କର ସେ କହିଛି ହାଇଟ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ହାଇଟ୍ର। ହେଲା, ତାଙ୍କର ହାଇଟ୍ କ'ଣ? ଡିଫରେଣ୍ଟ ଡିଫରେଣ୍ଟର ହାଇଟ୍। ହେଲା, ଛଅ ଜଣ ଅଛନ୍ତି, ତାଙ୍କର ହାଇଟ୍ ସବୁ ଭିନ୍ନ ଭିନ୍ନ। ସେ କହିଛି they are standing in a line according to their heights in an increasing order. ସେମାନେ ଗୋଟେ ଲାଇନ୍ରେ ଛିଡ଼ା ହେଇଛନ୍ତି ତାଙ୍କର ହାଇଟ୍ ଅନୁସାରେ। ହେଲା, ହାଇଟ୍ ଇନକ୍ରିଜିଂ ଅର୍ଡ଼ରରେ ସେମାନେ ଛିଡ଼ା ହୋଇଛନ୍ତି। ହେଲା, ମନେକର ଏମିତି ଛିଡ଼ା ହେଇଛନ୍ତି। ସବୁଠାରୁ ଯାହାର ଅଧିକ ହାଇଟ୍ ସେ ଆଗରେ ଛିଡ଼ା ହେଇଛି, ତାପରେ 2, ତାପରେ 3, 4, 5, 6, ଏମିତି ଛଅ ଜଣ ପର୍ସନ୍ ହାଇଟ୍ ଅନୁସାରେ ଛିଡ଼ା ହେଇଛନ୍ତି। ଯାହାର ସବୁଠାରୁ ଅଧିକ ହାଇଟ୍ ସେ 1 ନମ୍ବରରେ ଛିଡ଼ା ହେଇଥିବ ମନେକର, ଯେଉଁଟାରେ ତାଠୁ ଟିକେ କମ୍ ହାଇଟ୍ ବାଲା 2 ନମ୍ବରରେ ଛିଡ଼ା ହେଇଛି, ତାଠୁ କମ୍ ହାଇଟ୍ ବାଲା 3 ନମ୍ବରରେ, ଏମିତି ଛିଡ଼ା ହେଇଛନ୍ତି। ହେଲା, ଏକ ସବୁଠାରୁ ଅଧିକ ହାଇଟ୍ ବାଲା ଛିଡ଼ା ହେଇଛି ଆଉ ଛଅଟା ସବୁଠାରୁ କମ୍ ହାଇଟ୍ ବାଲା ଛିଡ଼ା ହେଇଛି। ଆମେ ମନେକର ଏମିତି ନେଲେ, ଯେଉଁଠିକି ଏକଟା ହେଉଛି ସବୁଠାରୁ ଅଧିକ ହାଇଟ୍ ଆଉ ଛଅଟା ସବୁଠାରୁ କମ୍ ହାଇଟ୍ ବୋଲି ଆମେ ନେଇଛନ୍ତି। ତ ଏଠି କ'ଣ କହିଛି? Bikash is taller than only one person. ତ ବିକାଶ କେବଳ ଜଣଙ୍କ ଠାରୁ ଅଧିକ ଡେଙ୍ଗା। ତ ଦେଖ, 6 ନମ୍ବରଟା ସବୁଠାରୁ ଯିଏ ବାଙ୍ଗରା ତାଠୁ ଅଧିକ। ହେଲା, ବିକାଶ କହିଛି ଜଣଙ୍କ ଠାରୁ ଡେଙ୍ଗା, ତେଣୁ ବିକାଶକୁ ଆମେ ଏଇଠି ଲେଖିବା। ତ ଭି ଲେଖିବା, ଭି ମାନେ ବିକାଶ। ତାପରେ only Rahul is standing between Khushi and Bikash. ତ ସେ କହିଛି ଖୁସି ଆଉ ବିକାଶ ମଧ୍ୟରେ କେବଳ ରାହୁଲ ହିଁ ରହିବ। ତେଣୁ ଯଦି ବିକାଶ ଏଇଠି ରହିଲା, ରାହୁଲ ଏଇଠି ରହିଯିବ, ଖୁସି ଏଇଠି ରହିଯିବ। କ୍ଲିଅର୍? ତାହେଲେ ଖୁସି ଆଉ ବିକାଶ ମଧ୍ୟରେ ଏଠି କହିଛି କେବଳ ରାହୁଲ ରହିବ। Rahul is standing between Khushi and Bikash. ତ ଏଠି ଦେଖ, କବିତା ଅଛି, ଏଠି ଖୁସି ଅଛି। ତ କେ ଖାଲି ଯଦି ଲେଖିବା, ତାହେଲେ ଆମେ କନଫ୍ୟୁଜ୍ ହେଇଯିବା କବିତା ନା ଖୁସି। ତେଣୁ ଖୁସି ପାଇଁ ଆମେ KH ଲେଖିବା। ହେଲା, ଖୁସି ପାଇଁ KH ଲେଖିବା। ତ ଖୁସି ଆଉ ବିକାଶ ମଧ୍ୟରେ କିଏ ରହିବ? ରାହୁଲ ରହିବ। ତାପରେ କହିଛି Mona is shorter than only one person. ତ ସେ କହିଛି ମୋନା କେବଳ ଜଣଙ୍କ ଠାରୁ ସର୍ଟର, ତାମାନେ ସବୁଠାରୁ ଡେଙ୍ଗା ଯିଏ ଥିବ, ହେଲା, ଏଇଠି ରହିବ। ତ ଇଏ କହିଛି ମୋନା ଜଣଙ୍କ ଠାରୁ କେବଳ ସର୍ଟର, ତେଣୁ ମୋନା ଏଇଠି ରହିଯିବ। ହେଲା, ମୋନା ଏଇଠି ରହିଯିବ। Exactly two people are standing between Poonam and Rahul. Poonam ଆଉ ରାହୁଲ ମଧ୍ୟରେ ଦୁଇ ଜଣ ରହିବେ। ହେଲା, ପୁନମ ଆଉ ରାହୁଲ ମଧ୍ୟରେ ଦୁଇ ଜଣ ରହିବେ। ଦେଖ, ରାହୁଲ ଏଇଠି ଅଛି, ରାହୁଲ ଏଇଠି ଅଛି, ତ ପୁନମ କେଉଁଠି ରହିଯିବ? ପୁନମ ପାଇଁ କେବଳ ଏଇଠି ଦୁଇଟା ଛାଡ଼ିକି, ତଳ ଆଡ଼କୁ ତ ରହିପାରିବନି। ତ ରାହୁଲ ଠାରୁ ଦୁଇଟା ଛାଡ଼ିକି ବା ମଝିରେ ଦୁଇ ଜଣ ରହିବେ, ପୁନମ ରହିବ। ତାମାନେ ପୁନମ ସବୁଠାରୁ ହାଇଟ୍ ଅଧିକ।
ହେଲା, ସବୁଠାରୁ ପୂନମର ହାଇଟ୍ ଅଧିକ। ତାପରେ ବାକି ଜଣେ ରହିଗଲା। ତ ବାକି ସେ କିଏ ରହିଯାଇଛି? କବିତା। ହେଲା, ତ କବିତାକୁ ଆମେ କେ ଏ ଏଇଠି ଲେଖିଲେ, ବୁଝିହେଲା? ତାପରେ ଆମକୁ କ୍ୱେଶ୍ଚେନ୍ରେ ପଚାରିଛି, "Who is the shortest person in the group?" ତ ସର୍ଟେଷ୍ଟ ଆମେ କାହାକୁ ନେଇଥିଲେ? 6 ନମ୍ବରରେ ଯିଏ ରହିବ ସେ ହେଲା ସର୍ଟେଷ୍ଟ, ଯିଏକି କବିତା। ହେଲା, କବିତା ସବୁଠାରୁ ସର୍ଟେଷ୍ଟ ହେଇଯିବ। କ୍ଲିଅର? ତ କବିତା ସବୁଠାରୁ ସର୍ଟେଷ୍ଟ ହେଇଯିବ। ତ ନେକ୍ସଟ କ୍ୱେଶ୍ଚେନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚେନ୍ ଅଛି ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନର ଗୋଟେ କ୍ୱେଶ୍ଚେନ୍। ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନରୁ ପ୍ରତ୍ୟେକ ସିଫ୍ଟରେ ଗୋଟେ ଗୋଟେ କ୍ୱେଶ୍ଚେନ୍ ଆସୁଛି। ତେଣୁ ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍ ଚାପ୍ଟରଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଖାସ୍ କରିକି ଯେଉଁମାନଙ୍କର ନେକ୍ସଟ ସିଫ୍ଟରେ ଏକ୍ଜାମିନେସନ୍ ଅଛି। ତ ଦେଖ, ଏଠି କ'ଣ କହିଛି? A pilgrim starts from her house to visit various places. She walks 13 kilometer towards east, then towards north and walks 11 kilometer, then turns towards the west and walks 7 kilometer, then turns towards south and walks 6 kilometer and finally turns to her right and walk 6 kilometer. Where is she now with respect to her starting position? ଏଠି ଦେଖ, ଜଣେ ପିଲଗ୍ରିମ୍ କ'ଣ କରିଛି ନା ତା ଘର ପାଖରୁ ସେ ଭେରିୟସ୍ ପ୍ଲେସ୍କୁ ଭିଜିଟ୍ କରିବା ପାଇଁ ବାହାରିଛି। ତ ଯେମିତି ଯେମିତି ସେ ଯାଇଛି ଏବଂ ଯେଉଁ ଯେଉଁ ଟର୍ନ ନେଇକି ଯେତେ କିଲୋମିଟର ଯାଇଛି, ସବୁକିଛି ଗିଭେନ୍ ଅଛି। ତ ଫାଇନାଲି ଆମକୁ ଏଠି ପଚାରିଛି କ'ଣ? ସେ ଫାଇନାଲି ଯେଉଁଠି ପହଞ୍ଚିଛି, ହେଲା, ତ ସେଇଠୁ ଷ୍ଟାର୍ଟିଂ ପଏଣ୍ଟରୁ ସେ କେଉଁ ଡିରେକ୍ସନରେ ଅଛି ଏବଂ କେତେ ଡିଷ୍ଟାନ୍ସରେ ଅଛି। ହେଲା, ତାର ଫାଇନାଲ୍ ପୋଜିସନ୍ଟା ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଡିରେକ୍ସନରେ ଆଉ କେତେ ଡିଷ୍ଟାନ୍ସରେ ଅଛି ଆମକୁ ପଚାରିଛି। ତ ଏମିତି କ୍ୱେଶ୍ଚେନ୍କୁ ସଲ୍ଭ କରିବାକୁ ହେଲେ ଆମକୁ ପ୍ରଥମେ ଭଲସେ ଡାଇଗ୍ରାମ କରିବାକୁ ପଡ଼ିବ। ତ ଡାଇଗ୍ରାମ କରିବା। ପ୍ରଥମେ କ'ଣ କହିଛି ନା ପିଲଗ୍ରିମ୍ ତାର ଘର ପାଖରୁ ବାହାରିଲା। ହେଲା, ବାହାରିକି ଇଷ୍ଟ ଡିରେକ୍ସନରେ ସେ 13 କିଲୋମିଟର ଗଲା। ଇଷ୍ଟ ଡିରେକ୍ସନରେ 13 କିଲୋମିଟର ଗଲା। ମନେକର ଏଇଠୁ ସେ ବାହାରିଲା, ବାହାରିକି କ'ଣ କଲା ନା 13 କିଲୋମିଟର ଗଲା ଇଷ୍ଟ ଡିରେକ୍ସନରେ। କ୍ଲିଅର? ଇଷ୍ଟ ଡିରେକ୍ସନରେ 13 କିଲୋମିଟର ଗଲା। ତାପରେ କ'ଣ କଲା ନା turns towards north and walk 11 kilometer. ନର୍ଥକୁ turn କଲା। ହେଲା, ନର୍ଥକୁ ଟର୍ନ କରିକି କେତେ କିଲୋମିଟର ଗଲା ନା 11 କିଲୋମିଟର ଗଲା। Clear? Then turns towards west and walk 7 kilometer. ତାପରେ ସେ ୱେଷ୍ଟକୁ ଟର୍ନ କଲା ଏବଂ 7 କିଲୋମିଟର ଗଲା। କେତେ ନା ୱେଷ୍ଟକୁ ଟର୍ନ କରିକି 7 କିଲୋମିଟର ଗଲା। Clear? Then turns toward south and walk 6 kilometer. ତାପରେ ସାଉଥକୁ ଟର୍ନ କଲା, କେତେ ଗଲା ନା 6 କିଲୋମିଟର ଗଲା। କେତେ ନା 6 କିଲୋମିଟର ଗଲା। ହେଲା, ତ ସାଉଥକୁ ଟର୍ନ କରିକି 6 କିଲୋମିଟର ଗଲା। Finally turns to right and walk 5 6 kilometer. ତାପରେ କ'ଣ କଲା? ସେ ରାଇଟ୍କୁ ଟର୍ନ କଲା। ହେଲା, ରାଇଟ୍କୁ ଟର୍ନ କଲା ଏବଂ 6 କିଲୋମିଟର ଗଲା। ତ ରାଇଟ୍କୁ ଟର୍ନ କରିକି 6 କିଲୋମିଟର ଗଲା। କ୍ଲିଅର? ତ ଦେଖ, ଏଇଟା ପୁରାଟା ଏଇଠୁ ଏତିକି ପୁରା ତୁମର ହେଉଛନ୍ତି 13 କିଲୋମିଟର। ଏଇଠୁ ଏତିକି ହେଲା 7, ଏଇଠୁ ଏତିକି ହେଲା 6। ତାହେଲେ ପୁରା 13 ଏମିତି ଯାଇଥିଲା, ପୁଣି ଫେରି ଆସିଲା କେମିତି? 7, ଏପଟେ 6, 13। ପୁଣି କେଉଁଠି ପହଞ୍ଚିଗଲା ନା ଷ୍ଟାର୍ଟିଂ ପଏଣ୍ଟ ଯଦି ଏଇଟା ହୁଏ, ଷ୍ଟାର୍ଟିଂର ପୁରା କେଉଁଠି ଅଛି ନା ନର୍ଥରେ ଅଛି। ତ ଡିରେକ୍ସନ୍ ଆମେ ପାଇଗଲେ, କେଉଁ ଡିରେକ୍ସନ୍ରେ ତା'ର ଫାଇନାଲ୍ ପୋଜିସନ୍ଟା ଅଛି? ନର୍ଥରେ ଅଛି। ଏବଂ କେତେ କିଲୋମିଟର ଦୂରରେ ଅଛି? ତ ଦେଖ, ଏଇ ପୁରାଟା ହେଉଛି 11 କିଲୋମିଟର। ଏଇ ପୁରାଟା ହେଲା 11 କିଲୋମିଟର। ତ ଏଇଠୁ ଏତିକି ହେଲା 6, ଏଇଠୁ ଏତିକି ହେଲା 6। ତାହେଲେ ଏଇଠୁ ଏତିକି କେତେ ହେବ ନା 5 ହେବ। ତାହେଲେ ଏଇଠୁ ଏତିକି ଯେତିକି ହେବ, ଏଇଠୁ ଏତିକି ମଧ୍ୟ ହେବ, ତାହେଲେ 5 ହେବ। ତାହେଲେ 5 କିଲୋମିଟର ସେ କେଉଁଠି ରହିବ? ନର୍ଥରେ ରହିବ ତା'ର ଫାଇନାଲ୍ ପୋଜିସନ୍ଟା with respect to starting point, ଯେଉଁଟାକି ଆମର ଅପସନ୍ 2 କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କେଉଁଥିରୁ ଅଛି ନା ଷ୍ଟେଟମେଣ୍ଟ କନକ୍ଲୁଜନ୍ ଦେଇଛି। ହେଲା, ସିଲକ୍ସର ଗୋଟେ କ୍ୱେଶ୍ଚନ୍ ଅଛି, ସିଲକ୍ସର ଗୋଟେ କ୍ୱେଶ୍ଚନ୍ ଅଛି। ତ ପ୍ରତ୍ୟେକ ସିଫ୍ଟରେ ସିଲକ୍ସରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଏଠି ଷ୍ଟେଟମେଣ୍ଟରେ କ'ଣ କୁହାଯାଇଛି? All river are holy. ହେଲା, all river are holy. ଏଠି ଭେନ୍ ଡାଇଗ୍ରାମରେ ଏଟାକୁ କେମିତି ଡ୍ର କରିବା ନା ଅଲ୍ ରିଭର ମାନେ ସବୁ ରିଭର କାହା ଭିତରେ ଆସିବେ ନା ହୋଲି। ହେଲା, ହୋଲି ଭିତରେ ଆସିବେ। ତାପରେ କହିଛି all gods are holy. ସବୁ ଗଡ଼୍ କ'ଣ ହେବେ? ହୋଲି ହେବେ। ମାନେ ସବୁ ଗଡ଼୍ ବି କାହା ଭିତରେ ରହିବେ ନା ହୋଲି ଭିତରେ ରହିବେ। ହେଲା, ସବୁ ରିଭର ହେଉଛି ପବିତ୍ର ଏବଂ ସବୁ ଦେବତା ମଧ୍ୟ ପବିତ୍ର। କ୍ଲିଅର? ତ କନକ୍ଲୁଜନ୍ ଆମକୁ ଏଠି କ'ଣ ଦେଇଛି? All rivers are good, all rivers are gods, all rivers are god. ଦେଖ, ରିଭର ଏଇଟା ରହିଲା, ରିଭର ଆମର ଏଇଟା ରହିଲା ଆଉ ଗଡ଼୍ସ ଆମର ଏଇଟା ରହିଲା। ତ ଗଡ଼୍ସ ଆଉ ରିଭର ଭିତରେ କିଛି ବି ରିଲେସନ୍ ନାହିଁ, ତେଣୁ ଏଇଟା ଇନକରେକ୍ଟ ହେଇଯିବ। ପୁଣି କହିଛି all gods are river, river ଆଉ ଗଡ଼୍ ଭିତରେ କିଛି ବି ରିଲେସନ୍ ନାହିଁ, ତ କନକ୍ଲୁଜନ୍ ଟୁଟା ମଧ୍ୟ ଇନକରେକ୍ଟ ହେଇଯିବ। ହେଲା, ତ କନକ୍ଲୁଜନ୍ ୱାନ୍ଟା ବି ଫଲୋ କରିବନି, ଟୁଟା ବି ଫଲୋ କରିବ ନାହିଁ। ତେଣୁ ଅପସନ୍ ୱାନ୍ରେ ଯେଉଁଟା ଅଛି, neither one or two follow, ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟର ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଠି ଦେଖ, ଷ୍ଟେଟମେଣ୍ଟ ଅନୁସାରେ କେଉଁ ଆର୍ଗୁମେଣ୍ଟଟା ଷ୍ଟ୍ରଙ୍ଗ ଆମେ ଏଠି କହିବା। ତ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆର୍ଗୁମେଣ୍ଟ କରିବା, ହେଲା। ତ ଷ୍ଟେଟମେଣ୍ଟ ରିଲେଟେଡ଼ ହିଁ ଆର୍ଗୁମେଣ୍ଟ ଏଠି ଷ୍ଟ୍ରଙ୍ଗ ହେବ, ହେଲା। ତ ଏଠି ଦେଖ, ଏଠି କହିଛି excessive use of sunscreen leads to deficiency of vitamin D in our body. ତ ଯଦି ଆମେ ଅଧିକ ପରିମାଣରେ ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ତାହେଲେ ଆମ ଶରୀରରେ ଭିଟାମିନ୍ ଡିର ଅଭାବ ଦେଖାଯିବ ବୋଲି ଷ୍ଟେଟମେଣ୍ଟରେ କୁହାଯାଉଛି, ହେଲା। ତ ଭିଟାମିନ୍ ଡି ଆମ ବଡ଼ିରେ ଅଭାବ ହେବ ବା ଡେଫିସିଏନ୍ସି ହେବ କେଉଁଥିପାଇଁ କି ନା ଏକ୍ସେସିଭ୍ ୟୁଜ୍ ଅଫ୍ ସନସ୍କ୍ରିନ୍ ପାଇଁ। ତ ଏଇଟା ଆମକୁ ଷ୍ଟେଟମେଣ୍ଟ ଦିଆଯାଇଛି। ତ ଆର୍ଗୁମେଣ୍ଟ କ'ଣ କହିଛି? ୟେସ୍, ତ କହୁଛି ହଁ, ଠିକ୍ କଥା ଏଟା, ହେଲା। ତ people should at least avoid using sunscreen while exercising in open air. ତ ସେ ଫାଷ୍ଟ ଆର୍ଗୁମେଣ୍ଟ ଆମକୁ କ'ଣ କହିଛି ନା ପିପୁଲ୍ ମାନେ ଆଟଲିଷ୍ଟ ଆଭଏଡ଼ କରିବା ଦରକାର ସନସ୍କ୍ରିନ୍ର ୟୁଜ୍କୁ, ଯେତେବେଳେ ସେମାନେ ଓପନ୍ ଏୟାରରେ ଏକ୍ସରସାଇଜ୍ କରୁଛନ୍ତି। ତ ଯେଉଁଟାକି ଠିକ୍, ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି ଓପନ୍ ଏୟାରରେ, ସେତେବେଳେ ସନସ୍କ୍ରିନ୍ ନ ଲଗାଇବା ଭଲ। କାହିଁକି ନା ଷ୍ଟେଟମେଣ୍ଟରେ ଆମକୁ କହିଛି ଏକ୍ସେସିଭ୍ ୟୁଜ୍ ସନସ୍କ୍ରିନ୍ କଲେ ଆମର ଭିଟାମିନ୍ ଡିର ଡେଫିସିଏନ୍ସି ଦେଖାଯିବ। ତେଣୁ ଏଟା ମଧ୍ୟ ସେଇ ରିଲେଟେଡ଼୍ କହିଛି ଯେ ଆଟଲିଷ୍ଟ ଆମକୁ ଆଭଏଡ଼ କରିବା ଉଚିତ ସନସ୍କ୍ରିନ୍ର ୟୁଜ୍କୁ, ଯେତେବେଳେ ଆମେ ଓପନ୍ ଏୟାରରେ ଏକ୍ସରସାଇଜ୍ କରୁଛନ୍ତି। ତ ଅପସନ୍ ଟୁ କହିଛି no, sun rays are harmful and we should always use sunscreen. କିନ୍ତୁ ସେକେଣ୍ଡରେ କହିଛି ନା, ଏ ଯେଉଁ ଷ୍ଟେଟମେଣ୍ଟଟା ଦିଆଯାଇଛି ସେଟା ଭୁଲ, ହେଲା, ଯେ ସବୁବେଳେ ଆମକୁ ସନସ୍କ୍ରିନ୍ ୟୁଜ୍ କରିବା ଆବଶ୍ୟକ, କାହିଁକି ନା ସନସ୍କ୍ରିନ୍ର ସନ୍ ରେର ବହୁତ ହାର୍ମଫୁଲ୍ ଇଫେକ୍ଟ ଅଛି। ତ ଆମେ ଜାଣିଛନ୍ତି ଯେଉଁ ସକାଳର ଏବଂ ସନ୍ଧ୍ୟାବେଳର ବା ହେଉଛି ଆଫ୍ଟରନୁନ୍ର ଯେଉଁ ସୂର୍ଯ୍ୟକିରଣ, ସେଟା ଆମକୁ କ'ଣ ଦିଏ ନା ଭିଟାମିନ୍ ଡି ଦିଏ, ନୁହେଁ କି? ଭିଟାମିନ୍ ଡି ଆଉ ସେ କିରଣଟା ଆମ ପାଇଁ ଭଲ, ଆମେ ଜାଣନ୍ତି। ତେଣୁ ସେକେଣ୍ଡ ଆର୍ଗୁମେଣ୍ଟଟା ଠିକ୍ ହେବ ନାହିଁ। ସବୁବେଳେ ଆମେ ସନସ୍କ୍ରିନ୍ ୟୁଜ୍ କରିବା ଠିକ୍ ନୁହେଁ। ଆମକୁ ସେଇ କଥା ତ କହିଛି ନା ଷ୍ଟେଟମେଣ୍ଟରେ। ଷ୍ଟେଟମେଣ୍ଟକୁ କଣ୍ଟ୍ରାଡିକ୍ଟ କରୁଛି କେଉଁଟା ନା ଆମର ଆର୍ଗୁମେଣ୍ଟ ଟୁଟା। ତେଣୁ ଆର୍ଗୁମେଣ୍ଟ ଟୁଟା ଭୁଲ ହେଇଯିବ ବା ୱିକ୍ ହେଇଯିବ, କିନ୍ତୁ ୱାନ୍ଟା ହେଉଛି ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଅପସନ୍ ଥ୍ରୀ ଆମର କରେକ୍ଟ ଆନ୍ସର୍ ହେଇଯିବ। Only argument one is strong. Clear? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ ଆମକୁ ଡିକ୍ସନାରୀ ଅର୍ଡ଼ରରେ ଆରେଞ୍ଜ କରିବାକୁ ଦେଇଛି। ତ ଏମିତି କ୍ୱେଶ୍ଚନ୍ ବହୁତ ଆଗରୁ ପ୍ରାକ୍ଟିସ୍ କରିଛନ୍ତି, ଏଟାକୁ ଆପଣମାନେ କରିପାରିବେ। ତ ଏଟା ଆପଣଙ୍କ ପାଇଁ ହେଲା ହୋମୱାର୍କ, ହେଲା। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏହାର ଆନ୍ସର୍ କେଉଁଟା। ତ ଆନ୍ସର୍ କେଉଁଟା ଦେଖ, ଅପସନ୍ ଅଛି 1, 2, 3, 4 ଏଗୁଡ଼ିକ ଅଛି। ଏଠି ଆମକୁ କହିଛି କ'ଣ ନା ଏଇ ଯେଉଁ ପାଞ୍ଚଟି ୱାର୍ଡ଼କୁ ଯଦି ଆମେ ଡିକ୍ସନାରୀ ଅର୍ଡ଼ରରେ ଆରେଞ୍ଜ କରିବା, ତାହେଲେ ଫୋର୍ଥ ପୋଜିସନରେ କିଏ ଆସିବ? କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଆମକୁ ରଙ୍ଗ ଟର୍ମ ଫାଇଣ୍ଡ ଆଉଟ୍ କରତେ କହିଛି। ତ ନମ୍ବର ସିରିଜ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି। ଏଠି ଆମକୁ କହିଛି କେଉଁଟା ରଙ୍ଗ ଅଛି, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା। କ୍ଲିଅର୍? ତ ଏଠି ଦେଖ, ଆମେ ଯଦି ଭଲ ଭାବରେ ନମ୍ବର ଗୁଡ଼ିକୁ ଦେଖିବା, ତ ଦେଖ, ଏଠି ଦେଇଛି ପ୍ରଥମେ 12 ଅଛି। 12ରୁ କେତେ ହେଇଯାଇଛି? 22। ଧୀରେ ଧୀରେ ନମ୍ବର ଗୁଡ଼ିକ ବଢ଼ିଛି। ତେଣୁ ଏଠି ଡିଫରେନ୍ସ ଆମେ ଚେକ୍ କରିବା, ହେଲା। ଡିଫରେନ୍ସ ଆମେ ଚେକ୍ କରିବା। ତ 12ଟା 22 ହେଇଛି ମାନେ 10 ବଢ଼ିଛି। ତାପରେ କେତେ ବଢ଼ିଛି ନା 22ରୁ 36 ହେଇଛି ମାନେ 14 ବଢ଼ିଛି। ତାପରେ 36ରୁ 42 ହେଇଛି ମାନେ 6 ବଢ଼ିଛି। ତାପରେ 10 ବଢ଼ିଛି। କ୍ଲିଅର୍? ତ ଏଠି ଦେଖ, କିଛି ବି ଲଜିକ୍ ଆମକୁ ମିଳୁନାହିଁ। ତ ଯଦି ଆମେ ଦେଖିବା, ଏଠି 6 ଆଉ 4 ମିଶିକି 20 ହେଉଛି। ତାମାନେ ଏଠି ଯଦି 6 ମାନେ 14 ଆଉ 6 ମିଶିକି କେତେ ହେଉଛି? 20 ହେଉଛି। ଏଠି ଯଦି 10 10 ବଢ଼ିଥାନ୍ତା ବି, ଏ ଦୁଇଟା ମିଶିକି 20 ହେଇଥାନ୍ତା। ତ ଏଠି ଆମକୁ ଗୋଟେ ଲଜିକ୍ ମିଳିଯାଇଥାନ୍ତା ଯେ ସବୁଆଡ଼େ 10 10 ବଢ଼ୁଛି। ତେଣୁ ଆମେ ଏଠି 10 10 ବଢ଼େଇକି ଲଜିକ୍ଟାକୁ ଚେକ୍ କରିବା। ସବୁ ଜାଗାରେ ମନେକର 10 10 ବଢ଼ିଛି। ତ ଏଠି ଯଦି 22ରୁ କେତେ ହେଉଛି ନା 12ରୁ 22 ହେଉଛି, 10 ବଢ଼ିଛି। ଯଦି 22ରୁ ବଢ଼ିଥାନ୍ତା 10, ତାହେଲେ କେତେ ହେଇଥାନ୍ତା? 32 ହେଇଥାନ୍ତା। ତାହେଲେ ଏଇଟା ହେଇଥାନ୍ତା 32, ହେଲା। ଏଇଟା ହେଇଥାନ୍ତା କେତେ ନା 32 ହେଇଥାନ୍ତା। କ୍ଲିଅର୍? ତ 32 ହେଇଥାନ୍ତା। ତ ଏଠି ଦେଖ, ପୁଣି ଯଦି 10 ବଢ଼େଇଥାନ୍ତେ, ଏଇଟା 42, ଯେଉଁଟାକି ଅଲରେଡ଼ି ଅଛି, 42 ଅଛି। ତେଣୁ 10 10 ଡିଫରେନ୍ସ ହେଲେ କ'ଣ ହେଇଯିବ ନା ଆମର ଲଜିକ୍ ପଡ଼ିଯିବ ଠିକ୍ ଭାବରେ 10 10 ବଢ଼େଇକି।
ହେଲା, ତେଣୁ ଏଇଟା 36 ନ ହେଇକି କେତେ ହେବ? 32 ହେବ। ତେଣୁ କେଉଁଟା ରଙ୍ଗ ଥିଲା ନା 36ଟା ଆମର ରଙ୍ଗ ଥିଲା। କ୍ଲିଅର? ତ ଏଠି କେଉଁଟା ଆମର ରଙ୍ଗ ହେଇଯିବ? 36, ଯେଉଁଟାକି ଆମର ଅପସନ୍ 4ରେ ଅଛି। ହେଲା, 36 ଯେଉଁଟାକି ଅପସନ୍ 4ରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, ନେକ୍ସଟ ଆମର ଛୋଟ ପଜଲ୍ଟିଏ ଦେଇଛି। ହେଲା, ତ ସିଟିଂ ଆରେଞ୍ଜମେଣ୍ଟର ଛୋଟିଆ ପଜଲ୍ଟିଏ ଦେଇଛି। ଏଠି ଆମକୁ କ'ଣ କହିଛି ଫାଷ୍ଟ ଦେଖିବା ନା ସିକ୍ସ ଗାର୍ଲସ, କିଏ କିଏ? ତନ୍ୟା, ହେଲା, ତନ୍ୟା, ପୂଜା, ରିଚା, ନେହା, ନିଶା ଆଉ ଅର୍ପିତା। ଏଇ ଛଅ ଜଣ are sitting around a circular table facing towards center। ତ ଗୋଟେ ସାର୍କୁଲାର ଟେବୁଲରେ ବସିଛନ୍ତି ଏବଂ ଏମାନେ ସମସ୍ତେ ଫେସ୍ କରିଛନ୍ତି ସେଣ୍ଟର ଆଡ଼କୁ। କ୍ଲିଅର? ତାପରେ ଆମକୁ ଦେଇଛି ତନ୍ୟା, ତାନିଆ, ହେଲା, ତାନିଆ ଆଉ ପୂଜା are also sitting next to each other। Tania ଆଉ ପୂଜା ପାଖାପାଖି ବସିଛନ୍ତି। ସେମିତି ନେହା ଆଉ ନିଶା sitting next to each other, ମାନେ ପାଖାପାଖି ବସିଛନ୍ତି। Only two girls are sitting between Richa and କ'ଣ ତନ୍ୟା ବା ତାନିଆ। ତାପରେ କହିଛି ପୂଜା, ହେଲା, Pooja is to immediate left of Arpita। ପୂଜା ଅର୍ପିତାର ଇମିଡ଼ିଏଟ୍ ଲେଫ୍ଟରେ ବସିଛି। Neha is not sitting next to Tania। ହେଲା, ତାନିଆ ପାଖରେ ନେହା ବସିନାହିଁ। ତାହେଲେ ସେ କହିଛି, who is to the immediate left of Tania? ତାନିଆର immediate ଲେଫ୍ଟରେ କିଏ ବସିଛି? ତ ଏଭଳି କ୍ୱେଶ୍ଚନ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡାଇଗ୍ରାମ ପ୍ରଥମେ ଡ୍ର କରିବାକୁ ପଡ଼ିବ, ମାନେ ସେମାନଙ୍କୁ ଠିକ୍ ଭାବରେ ବସେଇବାକୁ ପଡ଼ିବ, କିଏ କେଉଁ ଜାଗାରେ ବସିବ। ତ ଏଭଳି କ୍ୱେଶ୍ଚନ୍କୁ କେମିତି ସଲ୍ଭ କରାଯାଏ ଦେଖିବା। ତ ପୂର୍ବରୁ ମଧ୍ୟ ଏମିତି କ୍ୱେଶ୍ଚନ୍କୁ ମୁଁ ସଲ୍ଭ କରିଛି। ତ ଏଇଟା ଦେଖ, ସେ କହିଛି ଛଅ ଜଣ ଗାର୍ଲସ ଅଛନ୍ତି। କିଏ କିଏ? ତାନିଆ ଅଛି, ପୂଜା ଅଛି, ରିଚା ଅଛି, ନେହା ଅଛି, ନିଶା ଅଛି ଆଉ ଅର୍ପିତା ଅଛି। ତ ଏମାନଙ୍କର ସମସ୍ତଙ୍କର ଫାଷ୍ଟ ଲେଟରକୁ ଆମେ ଲେଖିବା, ହେଲା, ସର୍ଟକଟ୍ରେ। ନେହା ପାଇଁ କ'ଣ ଲେଖିବା? ଏଠି ଯେହେତୁ ନେହା ଆଉ ତାନିଆ କ'ଣ ଅଛନ୍ତି, ଫାଷ୍ଟ ଲେଟର ସମାନ ଅଛି, ତ ଏଠି ନେହା ପାଇଁ NE ଲେଖିବା ଏବଂ ନିଶା ପାଇଁ NI ଲେଖିବା। ଆଉ ଅର୍ପିତା, ସେମାନେ ସମସ୍ତେ ଗୋଟେ ସାର୍କୁଲାର ଟେବୁଲରେ ଏମିତି ବସିଛନ୍ତି ଏବଂ ସମସ୍ତେ ଫେସ୍ କରିଛନ୍ତି ସେଣ୍ଟର ଆଡ଼କୁ। ସମସ୍ତେ ଫେସ୍ କରିଛନ୍ତି ସେଣ୍ଟର ଆଡ଼କୁ। କ୍ଲିଅର? ସମସ୍ତେ ଫେସ୍ କରିଛନ୍ତି ସେଣ୍ଟର ଆଡ଼କୁ। ତାପରେ କହିଛି ତାନିଆ ଆଉ ପୂଜା ସିଟିଂ, ତାନିଆ ଆଉ ପୂଜା ପାଖାପାଖି ବସିଛନ୍ତି। ତାନିଆ ଆଉ ପୂଜା ସେ କହିଛି ପାଖାପାଖି ବସିଛନ୍ତି। ସେମିତି ନେହା ଆଉ ନିଶା ମଧ୍ୟ, ନେହା ଆଉ ନିଶା, ନେହା ପାଇଁ NE ଆଉ ନିଶା ପାଇଁ NI। Neha ଆଉ ନିଶା ମଧ୍ୟ ପାଖାପାଖି ବସିଛନ୍ତି। Only two girls are sitting between Richa and Tania। ତ ଏଇଟାକୁ ମୁଁ ବସେଇ ପାରିବି, ହେଲା, ଯେଉଁ ଫାଷ୍ଟ ଦୁଇଟାକୁ ମୁଁ ଠିକ୍ ଭାବରେ ବସେଇ ପାରିବିନି, କିନ୍ତୁ ସେ କହିଛି ରିଚା ଆଉ ତାନିଆ ମଧ୍ୟରେ ଦୁଇ ଜଣ ବସିବେ। ଯେତେବେଳେ ଛଅ ଜଣ ପର୍ସନ୍ ବସନ୍ତି, ହେଲା, ମଝିରେ ଯଦି ଦୁଇ ଜଣ ଅଛନ୍ତି ତ ସେ ଦୁଇ ଜଣ ଅପୋଜିଟ୍ରେ ବସନ୍ତି। ତ ରିଚା ଯଦି ଏଇଠି ବସିବ, ତାନିଆ ଏଇଠି ବସିବ। ରିଚା ଯଦି ଏଇଠି ବସିବ, ହେଲା, ରିଚା ଯଦି ଏଇଠି ବସିବ, ତାନିଆ ତାର ଅପୋଜିଟ୍ରେ ବସିବ। ମଝିରେ କେତେ ଜଣ ରହିଯାଉଛନ୍ତି ଦେଖ। ଲେଫ୍ଟ ସାଇଡ଼୍ରେ ଦେଖିଲେ ଦୁଇ ଜଣ ଅଛନ୍ତି, ରାଇଟ୍ ସାଇଡ଼୍ରେ ବି ଦୁଇ ଜଣ ଅଛନ୍ତି। କ୍ଲିଅର? ତ ରିଚା ଆଉ ତାନିଆକୁ ବସେଇଦେଲେ। ତାପରେ କ'ଣ କହିଛି ନା Pooja is to immediate left of Arpita। ପୂଜା ଅର୍ପିତାର ଇମିଡ଼ିଏଟ୍ ଲେଫ୍ଟରେ ରହିବ। ହେଲା, ପୂଜା ଅର୍ପିତାର ଇମିଡ଼ିଏଟ୍ ଲେଫ୍ଟରେ ରହିବ। ତ ପୂଜା ହେଉଛି ଅର୍ପିତାର ଇମିଡ଼ିଏଟ୍ ଲେଫ୍ଟରେ ରହିବ। ବୁଝିହେଲା? Pooja is to immediate left of Arpita। Neha is not sitting next to Tania। ତ ଆଉ ନେହା ଆଉ ତାନିଆ ପାଖାପାଖି ବସିବେନି। ନେହା ଆଉ ତାନିଆ ସେ କହିଛି ପାଖାପାଖି ବସିବେ ନାହିଁ। Neha is not sitting next to Tania। Clear? ତ ଏଠି only two person sitting between Richa and Tania ଆଉ Pooja is to immediate left of Arpita। ତ ଦେଖ, ଯଦି ମୁଁ ତାନିଆ ପାଖରେ ପୂଜା ରହିବ, ଯଦି ପୂଜାକୁ ମୁଁ ଏଇଠି ବସଉଛି, ହେଲା, ପୂଜାକୁ ଯଦି ଏଇଠି ବସଉଛି, ତାହେଲେ କ'ଣ ହେବ ଦେଖ। ପୂଜା ଏପଟେ ବସିପାରିବ, ଏପଟେ ବି ବସିପାରିବ, ହେଲା, ଦୁଇ ସାଇଡ଼୍ରେ ବସିପାରିବ। ଏଠି କହିଛି Pooja is to immediate left of Arpita। ତ ଦେଖ, ପୂଜା ଯଦି ଏଇଠି ବସେ, ପୂଜାକୁ ଯଦି ମୁଁ ଏଇଠି ବସାଏ, ତ ଅର୍ପିତା କେଉଁଠି ବସିବା ଦରକାର? ଏଇଠି ବସିଲେ ସିନା ତାର ଲେଫ୍ଟ ହେବ। ତେଣୁ ପୂଜା ଏପଟେ ବସିପାରିବ ନାହିଁ, କାରଣ ଅର୍ପିତା ଜାଗାରେ ଅଲରେଡ଼ି କିଏ ଅଛି ନା ତାନିଆ ବସି ସାରିଛି। ତେଣୁ ପୂଜାକୁ ମୁଁ କେଉଁ ସାଇଡ଼୍ରେ ବସେଇବି? ଏପଟେ ବସେଇବି। ହେଲା, ତ ତାନିଆ ଆଉ ପୂଜା ପାଖାପାଖି ବସିବେ, କିନ୍ତୁ ସେପଟେ ବସିପାରିଲା ନାହିଁ। ତ ପୂଜା କେଉଁଠି ବସିବ? ଏଇଠି ବସିବ। ପୂଜା ଏଇଠି ବସିଲେ, ପୂଜା ଯେଉଁଠି ବସିବ ତାର ଇମିଡ଼ିଏଟ୍ ଲେଫ୍ଟରେ, ହେଲା, ତ ମାନେ ଅର୍ପିତାର ଇମିଡ଼ିଏଟ୍ ଲେଫ୍ଟରେ ପୂଜା ରହିବ। ତା ମାନେ ଅର୍ପିତା ଏଇଠି ରହିଯିବ। ଅର୍ପିତା ଏଇଠି ରହିଲେ ତାର ଇମିଡ଼ିଏଟ୍ ଲେଫ୍ଟରେ ପୂଜା ବସିଯିବ। ତାପରେ ଆଉ ଗୋଟେ କ'ଣ କଥା କହିଥିଲା? ନେହା ଆଉ ନିଶା ପାଖାପାଖି ବସିବେ। ନେହା ଆଉ ନିଶା ଏଇଠି କେବଳ ବସିପାରିବେ, ଏଇ ଦୁଇଟା ପାଖାପାଖି ଜାଗା ଫାଙ୍କା ଅଛି। ତାପରେ କହିଛି, କ'ଣ କହିଛି? Neha is not sitting next to Tania. ତ ନେହା ତାନିଆ ପାଖରେ ବସିବନି। ତା ମାନେ ନେହା ଏଇଠି ବସିବ ଆଉ ନିଶା ଏଇଠି ବସିଯିବ। କ୍ଲିଅର୍? ତ ଏଇଟା ଆମର ସିଟିଂ ଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ କ୍ୱେଶ୍ଚନ୍ କ'ଣ କହିଛି? Who is, ତ କ୍ୱେଶ୍ଚନ୍ କ'ଣ କହିଥିଲା? କ୍ୱେଶ୍ଚନ୍ କ'ଣ କହିଥିଲା ନା, who is immediate left of Tania? ତ ତାନିଆର ଇମିଡ଼ିଏଟ୍ ଲେଫ୍ଟରେ, ତ ତାନିଆ ଏଇଠି ଦେଖ, ତାନିଆ ଏଇଟା, ତାର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିଛି? ନିଶା ବସିଛି। ହେଲା, ନିଶା ବସିଛି। ତେଣୁ ଆମର ରାଇଟ୍ ଆନ୍ସର୍ ନିଶା ହେଇଯିବ, ଯେଉଁଟାକି ଅପସନ୍ 2 ଅଛି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ମିସିଂ ନମ୍ବରର ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଠିକି ଆମକୁ ଦେଇଛି, ପ୍ରଥମ ଟର୍ମ ଦେଇଛି 3, ତାପରେ ଦେଇଛି 5, ତାପରେ 15, ତାପରେ 41, ତାପରେ କ୍ୱେଶ୍ଚନ୍ ମାର୍କ ଦେଇଛି। ତ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଟର୍ମ ଆସିବ, ଆମେ ଏଠି ଚେକ୍ କରିବା। ତ ଏଇ ଯେଉଁ ନମ୍ବର ଗୁଡ଼ିକ ପ୍ରଥମେ ଭଲ ଭାବରେ ଦେଖ। ତ ଦେଖ, ଏଠି ମଧ୍ୟ ନମ୍ବର ଗୁଡ଼ିକ ଧୀରେ ଧୀରେ ବଢ଼ିଛନ୍ତି। ତ ମାଇନସ୍ ଆମେ ଚେକ୍ କରିବା। ତ ଏଠି କ'ଣ ହେଇଛି ନା 3ରୁ 5 ହେଇଛି, 2 ବଢ଼ିଛି। ତାପରେ 5ରୁ 15 ହେଇଛି, 10 ବଢ଼ିଛି। ତାପରେ 15ରୁ 41 ହେଇଛି, 15ରୁ 41 ହେଇଛି। ତ କେତେ ବଢ଼ିଛି କୁହ? କେତେ ବଢ଼ିଛି ନା 26 ବଢ଼ିଛି। ହେଲା, 26 ବଢ଼ିଛି। ତାପରେ ଏଠି ଗୋଟେ ଡିଫରେନ୍ସ ଆସିବ, ଏଠି ଗୋଟେ ଡିଫରେନ୍ସ ଆସିବ। ତ ଦେଖ, 2କୁ ଏଠି ଆମେ ଲେଖିପାରିବା 1ର ସ୍କୋୟାର ପ୍ଲସ୍ 1। ସେମିତି 10କୁ ଲେଖିପାରିବା 3ର ସ୍କୋୟାର ପ୍ଲସ୍ 1 ଏବଂ 25କୁ ଲେଖିପାରିବା 5ର ସ୍କୋୟାର ପ୍ଲସ୍ 1। କ୍ଲିଅର୍? ତ ଏଠି ଦେଖ, ଫାଷ୍ଟ 1ର ସ୍କୋୟାର ହେଲା, ଫାଷ୍ଟ 1ର ସ୍କୋୟାର ହେଲା, ତାପରେ 3ର ସ୍କୋୟାର ହେଲା, ତାପରେ 5ର ସ୍କୋୟାର ହେଲା। ତାମାନେ ଅଡ଼୍ ନମ୍ବରର ସ୍କୋୟାର ପ୍ଲସ୍ 1 ହେଉଛି। ତାପରେ କେତେ ଆସିବ ନା 7ର ସ୍କୋୟାର ପ୍ଲସ୍ 1। ତ 7ର ସ୍କୋୟାର ହେଉଛି 49, ପ୍ଲସ୍ 1 କେତେ ହେଇଯିବ? 50 ହେଇଯିବ। ତାପର ଟର୍ମଟା କେତେ ଆସିବ ନା 9ର ସ୍କୋୟାର ପ୍ଲସ୍ 1, ମାନେ 82। କ୍ଲିଅର୍? ତ ଏତିକି ହେବ। ତାହେଲେ ଯେତେବେଳେ 41ରୁ 50 ଆମେ ବଢ଼େଇବା, ତ ଏଠି କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିଯିବ? 91 ଆସିଯିବ। ତାହେଲେ କ୍ୱେଶ୍ଚନ୍ ମାର୍କ ଜାଗାରେ 91 ଆସିଯିବ। ତ 91ରୁ ଯେତେବେଳେ ଆମେ 82 ବଢ଼େଇବା, ତାହେଲେ 173 ଆସୁଛି। ତେଣୁ ଆମ ଲଜିକ୍ ପୁରା ଠିକ୍ ଅଛି। ତେଣୁ କ୍ୱେଶ୍ଚନ୍ ମାର୍କ ଜାଗାରେ 91 ହେବ। କ୍ୱେଶ୍ଚନ୍ ମାର୍କ ଜାଗାରେ 91 ହେବ। ତେଣୁ ଅପସନ୍ 2 ଆମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି କୋଡ଼ିଂ ଡିକୋଡ଼ିଂର ଗୋଟେ କ୍ୱେଶ୍ଚନ୍ ଅଛି। କ'ଣ କହିଛି ନା if in a certain code ୟେଲୋକୁ ଯଦି ଆମେ ଲେଖିବା XFKMNX, ତାହେଲେ ବୋର୍ଡ଼ରକୁ ଆମେ କେମିତି ଲେଖିବା? ତ ଦେଖ, ୟେଲୋରୁ XFKMNX କେମିତି ହେଉଛି? ତ ସବୁବେଳେ କୋଡ଼ିଂ ଡିକୋଡ଼ିଂ ବେଳେ ତୁମେ ୱାର୍ଡ଼କୁ ଆଉ ତା'ର କୋଡ଼କୁ, ହେଲା, ୱାର୍ଡ଼ଟାକୁ ଉପରେ ଲେଖିବ ଏବଂ ତା'ର କୋଡ଼ଟାକୁ ତା ତଳେ ଲେଖିବ। ତ XFKMNX, clear? ତ ଯଦି ସମସ୍ତଙ୍କର ଆମେ ଆଲଫାବେଟିକାଲ ଅର୍ଡ଼ର ଲେଖିବା, ତାହେଲେ କେତେ ହେଉଛି ଦେଖ। ୱାଇ ପାଇଁ ହେଉଛି କେତେ ନା 25, ଇର ହେଲା 5, ଏଲ୍ର ହେଲା 12, ଏଲ୍ର ହେଲା 12, ତାପରେ ଓର ହେଲା 15, ହେଲା, ଓର ହେଲା 15, ତାପରେ ଡବ୍ଲୁର ହେଲା 23, ହେଲା 23। ତ ଏକ୍ସରେ ହେଲା 24, ଏଫ୍ରେ ହେଲା 4, କେର ହେଲା 13, ହେଲା। ତ କେର ହେଲା କେତେ? କେର ହେଉଛି 11, JKL। ଆଚ୍ଛା, କେର 11 ହେଲା। ତାପରେ କ'ଣ ହେଇଛି? ୟାର ହେଲା କେତେ ନା ଏମ୍ର ହେଲା 13, ଏମ୍ର ହେଲା 13। ତାପରେ ଏଠି ଦେଖ, ଏଠି ଭୁଲ ଗୋଟେ ଲେଖିଦେଇଛି। ଏଫ୍ର ହେଲା 6, ଏଫ୍ର ହେଲା 6। କ୍ଲିଅର୍? ତ ତାପରେ ଏନ୍ର ହେଲା କେତେ? 14, ଏନ୍ର ହେଲା 14। ତାପରେ ଏକ୍ସ ହେଲା 24। ତ ଏଠି କ'ଣ ହେଇଛି ଦେଖ। ପ୍ରଥମେ ତୁମର 1 କ'ଣ ହେଇଛି ନା 25 ଥିଲା, 24 ହେଇଛି, -1 ହେଇଛି। ତାପରେ 5ରୁ 6 ହେଇଛି, ମାନେ +1 ହେଇଛି। ତାପରଟା କେତେ ହେଇଛି ନା -1 ହେଇଛି। ତାପରେ ପୁଣି +1 ହେଇଛି, ତାପରେ -1 ହେଇଛି, ତାପରେ +1 ହେଇଛି। ତାମାନେ ପ୍ରଥମେ -1, ତାପରେ +1, ତାପରେ -1, ତାପରେ +1, ଏମିତି କୋଡ଼୍ ଚାଲିଛି। ତ ସେମିତି ଯଦି ବୋର୍ଡ଼ରର କୋଡ଼୍କୁ ଆମେ ଏଠି ସେଟ୍ କରିବା, ହେଲା, ବୋର୍ଡ଼ରର କୋଡ଼୍କୁ ସେଟ୍ କରିବା, ତ ବୋର୍ଡ଼ରରେ ଅଛି କେତେ? BOR।
ହେଲା, DER ହେଲା, ବୋର୍ଡ଼ର ଅଛି। ତ ବୋର୍ଡ଼ରର କୋଡ଼କୁ ଯଦି ସେଟ୍ କରିବା, ଫାଷ୍ଟ କ'ଣ ହେବ? -1। ତ ବିରୁ -1 କଲେ ଏ ହେବ। ତାପରେ ଓରୁ +1 କରିବା ତ ଓ ପରେ ପି ଆସିବ। ସେମିତି ଆର୍ରୁ -1 କଲେ କ୍ୟୁ ଆସିବ, ହେଲା। ତାପରେ ଇରୁ +1 କଲେ, ଡିରୁ +1 କଲେ ଇ ଆସିବ, ଇରୁ -1 କଲେ ଡି ଆସିବ, ଆର୍ରେ ଆମେ +1 କଲେ ଆର୍ ପରେ ଏସ୍ ଆସିବ, ହେଲା। ତ A P Q E D S A। ତ ଅପସନ୍ କେଉଁଟା ଦେଖିବା, ଏମିତି ଅଛି। ତ ଅପସନ୍ କେଉଁଟା ଅଛି ଦେଖ, ଏ ପି କ୍ୟୁ। ତ ଅପସନ୍ 4 ଦେଖ, A P Q E D S, ଯେଉଁଟାକି ଅପସନ୍ 4 ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏଠି କ୍ଲକ୍ର ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। କ୍ଲକ୍ର କ୍ୱେଶ୍ଚନ୍, ତ କ୍ୟାଲେଣ୍ଡରରୁ କ୍ୱେଶ୍ଚନ୍ ଆପଣଙ୍କର ପ୍ରତ୍ୟେକ ସିଫ୍ଟରେ ଆସୁଛି, ତ କ୍ଲକ୍ର ଆସିବାର ମଧ୍ୟ ସମ୍ଭାବନା ଅଛି। ତେଣୁ କ୍ଲକ୍ର ଗୋଟେ କ୍ୱେଶ୍ଚନ୍ ଆମେ ଏଠି ଦେଖିବା। ସେ କହିଛି, "What is the angle between the hour hand and minute hand of the clock at quarter past 3?" Quarter past 3 ମାନେ କେତେଟା ନା 3ଟା 15, ହେଲା। ତ ଏଇ 3ଟା 15 ସମୟରେ ସେ କହିଛି ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ମଧ୍ୟରେ କେତେ ଡିଗ୍ରୀର କୋଣ ହେବ, ହେଲା, କେତେ ଡିଗ୍ରୀର ଆଙ୍ଗେଲ୍ ହେବ। ତ ଏମିତି କ୍ୱେଶ୍ଚନ୍ କରିବାକୁ ହେଲେ ଆମକୁ ଗୋଟେ ଫର୍ମୁଲା ମନେ ରଖିବାକୁ ପଡ଼ିବ ନା 30 H minus 11 by 2, 11 by 2 M, ହେଲା। ତ ଏଠି 3ଟା 15ରେ ଏଚ୍ର ଭ୍ୟାଲୁ କେତେ ନା ଏଚ୍ର ଭ୍ୟାଲୁ ମନେ ରଖିବ 3, ଯେଉଁଟାକି ଆୱାର, ଏବଂ ଏମ୍ର ଭ୍ୟାଲୁ କେତେ ନା ଏମ୍ର ଭ୍ୟାଲୁ ହେଲା 15। କ୍ଲିଅର୍? ତ 3ଟା 15ରେ ଏଚ୍ର ଭ୍ୟାଲୁ ହେଲା 3, ଏମ୍ର ଭ୍ୟାଲୁ ହେଲା 15। ଯଦି ଏଠି ଭ୍ୟାଲୁ ଆମେ ପୁଟ୍ କରିବା, 30 into 3 minus 11 by 2, ଏମ୍ର ଭ୍ୟାଲୁ ହେଲା 15। କ୍ଲିଅର୍? ତ ଏଠି କେତେ ହେଇଯିବ? ତ ଏଠି ଯଦି ଆମେ ସଲ୍ଭ କରିବା, ଏଟା ହେଇଯିବ 90। କେତେ ହେଇଯିବ ନା 90 minus 561 by 2। Clear? ତ ଏଠି ହେଇଯିବ 90 ମାଇନସ୍, ଏଠି ମାଇନସ୍ କଲେ 82.5, which is equal to କେତେ ହେଇଯିବ ନା 7.5 ହେଇଯିବ, ହେଲା। 7.5 ଆମର ରାଇଟ୍ ଆନ୍ସର୍ ହେବ। ତ 3ଟା 15 ବେଳେ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ମଧ୍ୟରେ ଏଙ୍ଗେଲଟା କେତେ ହେବ? 7.5 ଡିଗ୍ରୀ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର ଗୋଟେ କ୍ୱେଶ୍ଚନ୍ ଅଛି। ତ ଏମିତି ଆନାଲିଟିକାଲ ରିଜନିଂର ଷ୍ଟେଟମେଣ୍ଟ କନକ୍ଲୁଜନରୁ ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି। ତ ଏଠି କ'ଣ କହିଛି? During the rainy season, many train accidents occur in hilly regions due to landslides. ତ ଏଠି କହିଛି ରେନି ସିଜନ୍ରେ ବହୁତ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି ହିଲି ରିଜିଅନ୍ରେ ଡ୍ୟୁ ଟୁ ଲ୍ୟାଣ୍ଡସ୍ଲାଇଡ୍। ତ ହିଲି ରିଜିଅନ୍ରେ ରେନି ସିଜନ୍ରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ସେଥିପାଇଁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି। ଏଇଟା ଷ୍ଟେଟମେଣ୍ଟରେ ଆମକୁ କୁହାଯାଇଛି। ତ ଷ୍ଟେଟମେଣ୍ଟ ରିଲେଟେଡ଼୍ ଆମେ କନକ୍ଲୁଜନ୍ ଦେଖିବା, ହେଲା। କନକ୍ଲୁଜନ୍ ଫାଷ୍ଟରେ କହିଛି, trains should not run during the rainy season. ତ ପ୍ରଥମ କନକ୍ଲୁଜନ୍ କହିଛି ଯେ ରେନି ସିଜନ୍ରେ ଆମେ ଟ୍ରେନ୍ କ'ଣ ରନିଂକୁ ବନ୍ଦ କରିଦେବା, ମାନେ ଟ୍ରେନ୍ ଆଦୌ ଚଲେଇବା ନାହିଁ। ତ ଯେଉଁଟାକି ଆମର ଦେଖ, ଗୋଟେ ପ୍ରୋବ୍ଲେମ୍ ଯଦି ଆମର ହେଉଛି, ତାକୁ କେମିତି ସଲ୍ଭ କରିବା ସେ ବିଷୟରେ ଭାବିବା, ନୁହେଁ କି ସେ ପ୍ରୋବ୍ଲେମ୍ ଠାରୁ ଦୂରେଇ ଯିବା। ତ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି ମାନେ ଟ୍ରେନ୍କୁ ବନ୍ଦ କରିଦେବା, ସେମିତି ହୁଏ ନାହିଁ। ତ କନକ୍ଲୁଜନ୍ ୱାନ୍ଟା ଇନକରେକ୍ଟ ହେଇଯିବ। ତ କନକ୍ଲୁଜନ୍ ଟୁଟା କ'ଣ କହିଛି? More precautions should be taken by government to avoid landslide. ଦେଖ, ଏଇ ଯେଉଁ ଆକ୍ସିଡେଣ୍ଟଟା କ'ଣ ପାଇଁ ହେଉଛି ନା ରେନି ସିଜନ୍ରେ ଏଇ ଲ୍ୟାଣ୍ଡସ୍ଲାଇଡ୍ ପାଇଁ ହେଉଛି। ତେଣୁ ଲ୍ୟାଣ୍ଡସ୍ଲାଇଡ୍ କେମିତି ନ ହେବ, ସେଥିପାଇଁ ଆମକୁ ଅଧିକ ପ୍ରିକସନ୍ ନେବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟକୁ ଅଧିକ ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଆମେ ଆଭଏଡ଼ କରିପାରିବା ଲ୍ୟାଣ୍ଡସ୍ଲାଇଡ୍କୁ। ଲ୍ୟାଣ୍ଡସ୍ଲାଇଡ୍ଟା ବନ୍ଦ ହେଇଗଲେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ବି ହେବ ନାହିଁ। ତେଣୁ ଲ୍ୟାଣ୍ଡସ୍ଲାଇଡ୍ କେମିତି ନ ହେବ, ସେ ପ୍ରତି ଆମକୁ କ'ଣ ଦେବାକୁ ପଡ଼ିବ? ଧ୍ୟାନ ଦେବାକୁ ପଡ଼ିବ ଆଉ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ, ହେଲା। ତ ଅପସନ୍ 2 ବା ହେଉଛି କନକ୍ଲୁଜନ୍ ଟୁଟା ଆମର କରେକ୍ଟ ଆନ୍ସର୍ ହେଇଯିବ। କ୍ଲିଅର୍? ତ ଓନ୍ଲି କନକ୍ଲୁଜନ୍ 2 ଆମର କରେକ୍ଟ ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ସିଲକ୍ସର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁଠିକି ତୁମକୁ ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି ଏବଂ ଦୁଇଟି କନକ୍ଲୁଜନ୍ ଦିଆଯାଇଛି। ତ ଏଠି କୁହାଯାଇଛି ଯେ some flower are soft, some flower are soft. ତ ଆମର ଭେନ୍ ଡାଇଗ୍ରାମଟା କେମିତି ହେବ? ସମ୍ ଫ୍ଲାୱାର ଆର୍ ସଫ୍ଟ ଏମିତି ହେବ। ତାପରେ କହିଛି no hard is soft, no hard is soft. ତାହେଲେ ହାର୍ଡ଼ ଆଉ ସଫ୍ଟ ଭିତରେ କୌଣସି ବି ରିଲେସନ୍ ରହିବ ନାହିଁ। ତ ଭେନ୍ ଡାଇଗ୍ରାମ ଏମିତି ହେବ, some flower are soft, no hard is soft. ତ କନକ୍ଲୁଜନ୍ କହିଛି ସମ୍ ହାର୍ଡ଼ ଆର୍ ଫ୍ଲାୱାର। ଦେଖ, ହାର୍ଡ଼ ଆଉ ଫ୍ଲାୱାର ହେଲା, ହାର୍ଡ଼ ଆଉ ଫ୍ଲାୱାର ଭିତରେ କିଛି ବି ରିଲେସନ୍ ନାହିଁ। ତେଣୁ ଆମର କନକ୍ଲୁଜନ୍ ୱାନ୍ଟା ଇନକରେକ୍ଟ ହେଇଯିବ। ତାପରେ ସେକେଣ୍ଡରେ ଆମକୁ କ'ଣ କହିଛି ନା some soft are flower, some soft are flower। ତାହେଲେ ସମ୍ ସଫ୍ଟ ଆର୍ ଫ୍ଲାୱାର, ଦେଖ, ସଫ୍ଟ ଏଇଟା, ଫ୍ଲାୱାର ଏଇଟା। ତ ଏଠି ଆମକୁ କହିଛି some flower are soft। Some flower are soft ଯଦି ହେବ, ସମ୍ ସଫ୍ଟ ଆର୍ ଫ୍ଲାୱାର ହେବ, କାହିଁକିନା ଏଇ ପୋର୍ସନଟା ଯେଉଁ ଅଛି ଇଣ୍ଟରସେକ୍ସନ୍ ଏରିଆ ବା ଏଇ ପୋର୍ସନଟା ସଫ୍ଟ ଆଉ ଫ୍ଲାୱାରର କମନ୍ ପୋର୍ସନ୍। ତେଣୁ ସମ୍ ସଫ୍ଟ ଯଦି ଫ୍ଲାୱାର ହେଉଛି, ସମ୍ ଫ୍ଲାୱାର ମଧ୍ୟ ସଫ୍ଟ ହେବ, ବା ସମ୍ ଫ୍ଲାୱାର ଯଦି ସଫ୍ଟ ହେଉଛି, ସମ୍ ସଫ୍ଟ ମଧ୍ୟ ଫ୍ଲାୱାର ହେବ। ତେଣୁ କନକ୍ଲୁଜନ୍ ଟୁଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତେଣୁ ଆମର କେଉଁ ଅପସନ୍ଟା ଠିକ୍ ହେବ ନା କନକ୍ଲୁଜନ୍ ୱାନ୍, ଯେଉଁଟାକି ଅପସନ୍ ୱାନ୍ରେ ଅଛି। କନକ୍ଲୁଜନ୍ ଟୁ, ସରି, କନକ୍ଲୁଜନ୍ ଟୁଟା ଆମର ଠିକ୍ ହେବ। ୱାନ୍ଟା ଭୁଲ ହେଇଯାଇଥିଲା ନା, ତାହେଲେ କନକ୍ଲୁଜନ୍ ଟୁଟା ଠିକ୍ ହେବ, ଯେଉଁଟା ଅପସନ୍ ୱାନ୍ରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଦେଖ, କ୍ୟାଲେଣ୍ଡରର ମଧ୍ୟ ଗୋଟେ କ୍ୱେଶ୍ଚନ୍ ଅଛି। ତ କ୍ୟାଲେଣ୍ଡରର କ୍ୱେଶ୍ଚନ୍ ପ୍ରତ୍ୟେକ ସିଫ୍ଟରେ ଆସୁଛି। ଏଠି ଆମକୁ କ'ଣ କହିଛି ନା 1 ଜାନୁଆରୀ 2018 ଯଦି ମଣ୍ଡେ ହୁଏ, ତାହେଲେ which of the following year will also start with Monday? ହେଲା, ତ ଯଦି କହୁଛି 1 ଜାନୁଆରୀ 2018ଟା ମଣ୍ଡେରୁ ଷ୍ଟାର୍ଟ ହେଉଛି, ତାହେଲେ କେଉଁ ବର୍ଷ ମଣ୍ଡେରୁ ଷ୍ଟାର୍ଟ ହେବ? ହେଲା, କେଉଁ ବର୍ଷ ମଣ୍ଡେରୁ ଷ୍ଟାର୍ଟ ହେବ? ଦେଖ, ତୁମେ ଜାଣିଥିବ, ଯଦି ଆମର ଅଡ୍ ଡେ କନସେପ୍ଟ, ଯଦି ମଣ୍ଡେ ତୁମର ମଣ୍ଡେ ହେଲା କୌଣସି ଦିନରେ ପଡ଼ୁଛି, ତା'ର 7 ଦିନ ପରେ, ମାନେ ତା ଦେହରେ ଯଦି ଅଡ୍ ଡେ 7 ପ୍ଲସ୍ କରିବା, ତ କ'ଣ ହୁଏ? ସେଇ ମଣ୍ଡେ ହିଁ ହୁଏ। ହେଲା, ଯଦି କୌଣସି ଦିନ ମଣ୍ଡେ ହେଉଛି, ତା'ର 7 ଦିନ ପରେ ମଧ୍ୟ ସେଇ ମଣ୍ଡେ ହୁଏ। ତାମାନେ ଅଡ୍ ଡେ ଯଦି 7 ହେଉଛି ତାହେଲେ, ହେଲା, ତ ଅଡ୍ ଡେ ଯଦି 7 ହେଉଛି ଦୁଇଟି ଡେ ମଧ୍ୟରେ ଡିଫରେନ୍ସ, ତାହେଲେ ସେଇ ଦୁଇଟା ଡେ ମଣ୍ଡେ ହେବ। କ୍ଲିଅର୍? ତ ସେମ୍ ଡେ ହିଁ ହେବ ଯଦି ଅଡ୍ ଡେ 7 ହେଉଛି। ଏଠି ଦେଖିବା, ଆମକୁ 2018 ହେଲା, 2018 ହେଲା, 2018ରୁ 2022କୁ ଯଦି ଯିବା, 2022କୁ ଯଦି ଯିବା, ଏଠି ଅଡ୍ ଡେ କେତେଟା ରହିବ କହିଲ ନା 2000 ଜାନୁଆରୀରୁ 2018 ଜାନୁଆରୀରୁ 2022 ପର୍ଯ୍ୟନ୍ତ। ତ ଏଠି ଅଡ୍ ଡେ କେତେଟା ରହିବ ନା ହେଉଛି, ଦେଖ, 18ରୁ 22 ହେଲା 4। ହେଲା, 18ରୁ 22 ହେଲା 4 ବର୍ଷ, ପ୍ଲସ୍ ହେଉଛି ମଝିରେ ଗୋଟେ ତୁମର ଲିପ୍ ଇୟର୍ ରହିବ, ତାମାନେ ଡିଫରେନ୍ସଟା 5 ହେବ। ତ 2023 ହେଲେ ତୁମର ଅଡ୍ ଡେ କେତେ? ଛଅଟା ହେଇଯିବ। ଏଠି ପାଞ୍ଚଟା ହେଲା ଯଦି, ଏଠି ଛଅଟା ହେବ। ବୁଝିହେଉଛି କି ନାହିଁ? ତାପରେ ସାତଟା ପାଇଁ ଆମକୁ 2024କୁ ଯିବାକୁ ପଡ଼ିବ। ହେଲା, 2024 ତ ଅଡ୍ ଡେ କେତେଟା? ସାତଟା ହେବ। ତେଣୁ 1 ଜାନୁଆରୀ 2024 ମଧ୍ୟ ତୁମର ମଣ୍ଡେରୁ ହିଁ ଷ୍ଟାର୍ଟ ହେବ। ହେଲା, ମଣ୍ଡେରୁ ହିଁ ଷ୍ଟାର୍ଟ ହେବ 1 ଜାନୁଆରୀ 2018। ଯଦି 2018 ହେଲା 1 ଜାନୁଆରୀ ମଣ୍ଡେରୁ ଷ୍ଟାର୍ଟ ହେଉଛି, ତାହେଲେ 1 ଜାନୁଆରୀ 2024 ମଧ୍ୟ ହେଲା ତ ମଣ୍ଡେରୁ ହିଁ ଷ୍ଟାର୍ଟ ହେବ। ବୁଝିହେଲା? କାହିଁକିନା ଏଇ ଦୁଇଟା ଇୟର୍ ଭିତରେ ଆମେ ଚେକ୍ କଲେ ଯେ ଅଡ୍ ଡେ କେତେ ଡିଫରେନ୍ସ ରହୁଛି? 7 ଡିଫରେନ୍ସ ରହୁଛି। କ୍ଲିଅର୍? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ବ୍ଲଡ଼ ରିଲେସନ୍ର ଗୋଟେ କ୍ୱେଶ୍ଚନ୍ ଦେଇଛି। ପ୍ରତ୍ୟେକ ସିଫ୍ଟରେ ଗୋଟିଏ କ୍ୱେଶ୍ଚନ୍ ତୁମର ବ୍ଲଡ଼ ରିଲେସନ୍ରୁ ଆସୁଛି। ତେଣୁ ବ୍ଲଡ଼ ରିଲେସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମର ଅପକମିଂ ସିଫ୍ଟ ପାଇଁ। ତ ଏଠି କହିଛି V is the brother of U। ତ ଭି ବ୍ରଦର ଅଫ୍ you, ଏମିତି ଡାଇଗ୍ରାମ ଡ୍ର କରିବା। V is brother of U, U is the sister of W। ତ U is the sister of W and X is husband of U। ହେଲା, X is husband of U। ତ ଦେଖ, ଏଠି ଆମେ ଏପଟେ ନ କରିକି, ହେଲା, ତ ଦେଖ, ଏଠି ପ୍ରଥମେ ଆମକୁ କହିଥିଲା V is the brother of U, U is the sister of W। ତ U is the sister of W। ବୁଝିହେଲା? ତ କେମିତି ଏମିତି ଡ୍ର କଲେ? କାହିଁକି ନା ଏଠି ଯେହେତୁ ଆମକୁ ଆହୁରି ଗୋଟେ ଷ୍ଟେଟମେଣ୍ଟ କହିଛି X is the husband of U, ତାହେଲେ ଏକ୍ସ ହେଉଛି ହଜବେଣ୍ଡ ଅଫ୍ you ହେଇଯିବ। ହେଲା, ବୁଝିହେଲା କି ନାହିଁ? ତ ଏଠି ଦେଖ, ସବୁ ସେଣ୍ଟେନ୍ସକୁ ପଢ଼ିକି ଦେଖିବ ତୁମେ ଡାଇଗ୍ରାମ ଠିକ୍ କରିଛ କି ନାହିଁ। ଆମକୁ ଫାଷ୍ଟ କ'ଣ କହିଛି? V is the brother of U। ଦେଖ, V is the brother of U। ତାପରେ କହିଛି U is the sister of W। ଦେଖ, U is the sister of W। Clear? ତାପରେ କହିଛି କ'ଣ ନା X is the husband of U, X is the husband of U। ତ ପଚାରିଛି then W is V's, W ଭିର କିଏ ହେବ? ଡବ୍ଲୁ ଭିର କିଏ ହେବ ନା ଯେହେତୁ ଆମର ଡବ୍ଲୁର ଏଠି ଜେଣ୍ଡର ଆମକୁ ଜଣା ନାହିଁ, ଇଏ ପ୍ଲସ୍ ହେଇପାରେ କିମ୍ବା ମାଇନସ୍ ହେଇପାରେ, ମାନେ ମେଲ୍ ହେଇପାରେ କିମ୍ବା ଫିମେଲ୍ ହେଇପାରେ ଡବ୍ଲୁର ଜେଣ୍ଡର। ତେଣୁ ଭିର ଇଏ କ'ଣ ହେଇପାରିବ? ଭାଇ ହେଇପାରିବ କିମ୍ବା ଭଉଣୀ ହେଇପାରିବ। ଡବ୍ଲୁ is ଭିଜ୍ ଭାଇ କିମ୍ବା ଭଉଣୀ, ତାମାନେ brother or sister, brother or sister। ତେଣୁ ଅପସନ୍ ଥ୍ରୀ ଆମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା।
ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ ଚାଇନିଜ୍ କୋଡ଼ିଂର ଗୋଟେ କ୍ୱେଶ୍ଚନ୍ ଦେଇଛି। ଏଠି କହିଛି କ'ଣ ନା ହେଉଛି ହାର୍ଡ଼ there voice ଯଦି ହେଲା, ତାର କୋଡ଼୍ ଏଇଟା ହୁଏ। ହାର୍ଡ଼ there ଭଏସ୍ର କୋଡ଼୍ ହୁଏ ଏଇଟା ଏବଂ there car was hard, ତାର କୋଡ଼୍ ଏଇଟା ହୁଏ ଏବଂ ଭଏସ୍ ୱାଜ୍ ହାର୍ଡ଼ର କୋଡ଼୍ ଏଇଟା ହୁଏ। ତାହେଲେ ସେ ପଚାରିଛି ତାହେଲେ ଆମକୁ ହାର୍ଡ଼ କାର୍, ଏ ଯେଉଁ ହାର୍ଡ଼ କାର୍ ବା ହାର୍ଡ଼ କାର୍ର ହେଲା, ହାର୍ଡ଼ କାର୍ର ଚାଇନିଜ୍ କୋଡ଼ିଂ ବା କୋଡ଼ିଂ କ'ଣ ହେବ? ତ ଏଠି ଆମକୁ ହିୟର୍ଡ଼ର କୋଡ଼୍ ବାହାର କରିବାକୁ ପଡ଼ିବ, ତା ସହିତ କାର୍ର କୋଡ଼୍ ବାହାର କରିବାକୁ ପଡ଼ିବ। ଏଠି ଯଦି କୋଡ଼୍କୁ ଭଲ ଭାବରେ ଦେଖିବ ଆମେ, ଏଇଠି ହାର୍ଡ଼ ଅଛି, ହିୟର୍ଡ଼ ଏଇଠି ଅଛି, ହେଲା, ଏଇଠି ହିୟର୍ଡ଼ ଅଛି। ତାପରେ ଦେଖ, ତାପରେ କ'ଣ ଅଛି? ଆଉ କେଉଁଠି ହାର୍ଡ଼ ଅଛି ଦେଖ, ଏଇଠି ମଧ୍ୟ ଅଛି, ହେଲା, ଏଠି ଅଛି, ପ୍ଲସ୍ ଏଠି ମଧ୍ୟ ଅଛି, ତା ସହିତ ଏଠି ମଧ୍ୟ ଅଛି ଦେଖ, ହେଲା। ତ ହିୟର୍ଡ଼ର କୋଡ଼୍ ମଧ୍ୟ ତିନି ଜାଗାରେ ଥିବ, ତିନି ଜାଗାରେ ମାନେ ଫାଷ୍ଟ ସେଣ୍ଟେନ୍ସରେ ବି ଥିବ, ସେକେଣ୍ଡରେ ବି ଥିବ, ଥାର୍ଡ଼ରେ ବି ଥିବ। ତ ଏଠି ଦେଖ, ଯଦି ଦେଖିବ ଏଠି ES ହେଲା, ES ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ତେଣୁ ହାର୍ଡ଼ର କୋଡ଼୍ ହେଇଯିବ ES, ବୁଝିହେଲା ତ? ତାପରେ କାର୍, କାର୍ ଦେଖିବା, ଏଇଠି ଅଛି କାର୍, ଏଇଠି କାର୍ ଅଛି। କାର୍ କେଉଁଠି ଅଛି? କାର୍ର କୋଡ଼୍ ଏଇଠି ଅଛି, ବୁଝିହେଉଛି କି ନାହିଁ? କାର୍ର କୋଡ଼୍ ଏଇଠି ଅଛି, ବୁଝିହେଲା ତ? ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ କାର୍ ନାହିଁ, ସେକେଣ୍ଡ ସେଣ୍ଟେନ୍ସରେ ବି କାର୍ ନାହିଁ, କେବଳ କେଉଁଠି, ସରି, ଫାର୍ଷ୍ଟ ସେକେଣ୍ଡରେ ବି କାର୍ ନାହିଁ, ଥାର୍ଡ଼ ସେଣ୍ଟେନ୍ସରେ ବି କାର୍ ନାହିଁ, କେବଳ ସେକେଣ୍ଡ ସେଣ୍ଟେନ୍ସରେ କାର୍ ଅଛି। ତାମାନେ କାର୍ର କୋଡ଼୍ଟା କେଉଁଠି ବି ଥିବନି, କେବଳ କେଉଁଠି ଥିବ? କେବଳ ସେକେଣ୍ଡ ସେଣ୍ଟେନ୍ସରେ ଥିବ। ତ ଏଠି ଦେଖିବା ଯଦି NU, ଦେଖ, NU ଏଠି ଅଛି, ଫାର୍ଷ୍ଟ ସେଣ୍ଟେନ୍ସରେ ବି ଅଛି, ତାହେଲେ NU କାର୍ର କୋଡ଼୍ ହେଇପାରିବ ନାହିଁ। ତାପରେ ଦେଖ TA, TA ଦେଖ, ଏଠି ସେକେଣ୍ଡରେ ଅଛି, ଏଠି ଥାର୍ଡ଼ରେ ମଧ୍ୟ TA ଅଛି, ହେଲା। ଆଉ ES ତ ଆମେ ପାଇଯାଇଥିଲେ ହାର୍ଡ଼ର କୋଡ଼୍, ତେଣୁ HY ତୁମର ହେଇଯିବ, ଗୋଟେ କୋଡ଼୍ ରହିଗଲା HY, ତାହେଲେ HY ହେଇଯିବ ତୁମର କାର୍ର କୋଡ଼୍, ହେଲା। କାର୍ର କୋଡ଼୍ ହେଇଯିବ HY। ତାହେଲେ ହାର୍ଡ଼ କାର୍ର, ହିୟର୍ଡ଼ କାର୍ର ତୁମର କୋଡ଼୍ ହେଇଯିବ କେତେ ନା HYES, HYES ହେଇଯିବ। କ୍ଲିଅର୍? HYES ହେଇଯିବ। ତେଣୁ ଅପସନ୍ 1 ଆମର କରେକ୍ଟ ଆନ୍ସର୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ନେକ୍ସଟ ଦେଖ, ଲେଟର୍ କୋଡ଼ିଂର ଗୋଟେ କ୍ୱେଶ୍ଚନ୍ ଅଛି, ହେଲା। ଲେଟର୍ କୋଡ଼ିଂର ଗୋଟେ କ୍ୱେଶ୍ଚନ୍ ଅଛି। ତ ମିସିଂ ଲେଟର୍କୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଠି ଦେଖ, ତୁମର ପ୍ରଥମେ ବିରୁ କ'ଣ ହେଇଯାଇଛି? ଏଫ୍ ହେଇଯାଇଛି। ତ କେତେ ବଢ଼ିଛି? ବିର କୋଡ଼୍ ହେଲା କେତେ? ଆଲଫାବେଟିକାଲ ସିରିଜରେ ତାର ଅର୍ଡ଼ର କେତେ ବିର? 2। ଏଫ୍ର ହେଲା 4। ତାହେଲେ ବଢ଼ିଛି କେତେ ନା 4 ବଢ଼ିଛି, ହେଲା। ତ 4 ବଢ଼ିଛି। ତାପରେ ଦେଖ, ଏଫ୍ରୁ ହେଲା, ଏଫ୍ରୁ ଜେ ହେଇଛି, ତ ଏଫ୍ର କୋଡ଼୍ ହେଲା 6, ତାପରେ ଜେର କୋଡ଼୍ ହେଲା 10। ତାହେଲେ କେତେ ବଢ଼ିଛି ନା 4 ବଢ଼ିଛି, ହେଲା। କେବଳ ଫାଷ୍ଟ ଲେଟର୍କୁ ଆମେ ଏଠି ଦେଖୁଛନ୍ତି, କେବଳ ଫାଷ୍ଟ ଲେଟର୍କୁ। ତାପରେ ଜେରୁ ଏନ୍ ହେଇଛି, ତ ଜେର କୋଡ଼୍ ହେଲା 10, ଏନ୍ର ହେଲା 14, ମାନେ 4 ବଢ଼ିଛି। ତ ତାପରେ ଏନ୍ରୁ ଆର୍ କେତେ ହେଇଛି? ତ ଦେଖ, ଏନ୍ର କୋଡ଼୍ ହେଲା 14, ଆର୍ର ହେଲା 18, ତାମାନେ 4 ବଢ଼ିଛି। 4 4 ଏମିତି ଫାଷ୍ଟ ଲେଟର୍ ବଢ଼ିଛି। ତାପରେ ପୁଣି ଆର୍ରୁ 4 ବଢ଼ିଲେ କେତେ ହେବ? ଆର୍ର କୋଡ଼୍ ହେଲା 18, 4 22, 22 ମାନେ ହେଲା ଭି। ତ ଏଠି କ୍ୱେଶ୍ଚନ୍ ମାର୍କରେ ଫାଷ୍ଟ ଲେଟର୍ଟା ଭି ଆସିଯିବ। ତାପରେ ଏଠି ଯଦି ଭଲସେ ମାର୍କ କରିବ, ହେଲା, ଦେଖ, ବିର ଅପୋଜିଟ୍ ୱାଇ, ଏଫ୍ର ଅପୋଜିଟ୍ you, ଜେର ଅପୋଜିଟ୍ କ୍ୟୁ, ଏନ୍ର ଅପୋଜିଟ୍ ଏମ୍, ଆର୍ର ଅପୋଜିଟ୍ I. ସେମିତି ଭିର ଅପୋଜିଟ୍ କିଏ ହେଇଯିବ? ଇ ହେଇଯିବ, ହେଲା। ଭିର ଅପୋଜିଟ୍ କିଏ ହେଇଯିବ? ଇ। ତେଣୁ ଭି ଇ ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଭି ଇ ହେବ, ହେଲା। ଭି ଇ ଆମର ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ 4। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଅଛି, ଆଉ ଗୋଟେ ଛୋଟ ମନ୍ଥ ପଜଲ୍ଟିଏ ଅଛି, ହେଲା। ମନ୍ଥ ପଜଲ୍ଟିଏ ଅଛି, ତ ଦେଖିବା। ତ ଏଠି ଆମକୁ କ'ଣ କହିଛି? ସିକ୍ସ ପର୍ସନ୍ କିଏ କିଏ? ଆଦିତ୍ୟ, ବିନୋଦ, ଏଇଟା ହେଉଛି ଛାୟା ଆଉ ଦିଲସାନ, Easter and Fatima travel different month of the same year. ଗୋଟେ ମନ୍ଥର ଡିଫରେଣ୍ଟ ଇୟର୍ରେ ସେମାନେ ଟ୍ରାଭେଲ୍ କରିଛନ୍ତି। ତାପରେ ସେଇ ମନ୍ଥ ଗୁଡ଼ିକ କିଏ କିଏ? ଜାନୁଆରୀ, March, May, July, September, November. None of them travelled after Binod. ତାପରେ କ'ଣ କହିଛି? ବିନୋଦ ପୁରା none of them travelled after Binod, ତାମାନେ ବିନୋଦ ଲାଷ୍ଟରେ ଯାଇଛି, ବିନୋଦ ପରେ କେହି ଯାଇନାହାନ୍ତି। ହୁ ଟ୍ରାଭେଲ୍ଡ ଇମିଡ଼ିଏଟଲି ଆଫ୍ଟର, ଏଇଟା ହେଉଛି କ'ଣ ନା ହେଉଛି ଛାୟା, ହେଲା। ଛାୟା ବିନୋଦର ପୂର୍ବରୁ ଯାଇଛି, ଜଷ୍ଟ ପୂର୍ବରୁ, ଏବଂ ଓନ୍ଲି ତିନି ଜଣ ଯାଇଛନ୍ତି before Easter. Aditya travel immediately after Fatima ଆଉ Dilshan did not travel month of May. ତ ପଚାରିଛି ମେରେ କିଏ ଯାଇଛି। ତ ଏମିତି କ'ଣ ନା ମନ୍ଥ ପଜଲ୍କୁ କରିବାକୁ ହେଲେ ତ ଏଠି ଆମେ ଫାଷ୍ଟ କେମିତି କରିବା ଦେଖ। ତ ଏଠି ପ୍ରଥମେ ମନ୍ଥ ଗୁଡ଼ିକୁ ଇନକ୍ରିଜିଂ ଅର୍ଡ଼ରରେ ଉପରୁ ତଳ ଆଡ଼କୁ ଲେଖିବା। ଯେମିତିକି ଫାଷ୍ଟ କ'ଣ ଅଛି ନା ଜାନୁଆରୀ, ତ ଏଠି ଲେଖିଲେ ଜାନୁଆରୀ, JAN ହେଲା, JAN। ତାପରେ ଅଛି ମାର୍ଚ୍ଚ, ତ ଏଠି ଲେଖିଲେ ମାର୍ଚ୍ଚ। ତାପରେ ମେ, ତାପରେ ମେ, ତାପରେ ଜୁଲାଇ, ତାପରେ ସେପ୍ଟେମ୍ବର, ତାପରେ ଅଛି ତୁମର ନଭେମ୍ବର ହେଲା। ତ ଏଠି କେତେଟା ଜଣ? ଛଅ ଜଣ, ଛଅଟା ମନ୍ଥରେ ଯିବେ। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ମନ୍ଥରେ ଯିବେ। କ୍ଲିଅର୍? ତାପରେ ଦେଖ କ'ଣ କରିବା। ତାପରେ ଏଠି ଯେଉଁ ନେମ୍ ଗୁଡ଼ିକ ଦେଇଛି, ତ ଆଦିତ୍ୟ ପାଇଁ ଏ ଲେଖିବା। ସମସ୍ତଙ୍କର ଆମେ ଫାଷ୍ଟ ଲେଟରକୁ ଏଠି ଉଠେଇବା, କାରଣ ସମସ୍ତଙ୍କର ଫାଷ୍ଟ ଲେଟର ଅଲଗା ଅଲଗା ଅଛି। ବୁଝିହେଲା? ତ ଏଠି କ'ଣ କହିଛି? None of them travelled after Binod. Binod ପରେ କେହି ଯାଇନାହାନ୍ତି, ତାମାନେ ବିନୋଦ ପୁରା ଲାଷ୍ଟରେ ଯାଇଛି ହେଲା। ବିନୋଦ ପାଇଁ ବି ଲେଖିଲେ। ତାପରେ who travel immediately after Chhaya? ତ ସେ ଛାୟା ଯେବେ ଯାଇଛି, ତାର ଜଷ୍ଟ ପରେ ହେଉଛି ବିନୋଦ ଯାଇଛି। ତାମାନେ ଛାୟା କେଉଁଠି ରହିଯିବ? ଏଇଠି ରହିବ। ଛାୟା ପରେ ବିନୋଦ ଯାଇଛି ଆଉ ବିନୋଦ ସବା ଲାଷ୍ଟରେ ଯାଇଛି। ତାପରେ କହିଛି ତିନି ଜଣ ପର୍ସନ୍ ବିଫୋର୍ ଇଷ୍ଟର, ମାନେ ଏକ, ଦୁଇ, ତିନି, ତିନି ଜଣ ହେଲା। ତ ଏଠି ଇଷ୍ଟର ରହିଯିବ। ଏଇଠି ଇ ରହିଲେ ତା ପୂର୍ବରୁ କେତେ ଜଣ ଯାଇଛନ୍ତି? ତିନି ଜଣ ଯାଇଛନ୍ତି। ତାପରେ Aditya travel immediately after Fatima. ସେ କହିଛି ଆଦିତ୍ୟ ଏ ଇମିଡ଼ିଏଟଲି ଆଫ୍ଟର ଫାତିମା। ଫାତିମା ଯାଇଥିବ, ତାପରେ ହେଉଛି ଆଦିତ୍ୟ ଯାଇଥିବ। Dilshan did not travel in the month of May. ତ ଦେଖ, ଯଦି ମୁଁ ଫାତିମାକୁ ଏଇଠି ନିଏ, ଫାତିମାକୁ ଏଇଠି ନିଏ, ତାହେଲେ ଏଟା ଏଇଠି ଆସିଯିବ, ଏଟା ଏଇଠି ଆସିଯିବ। ତାହେଲେ ଦିଲସନ୍ ଆସିଯିବ ମେରେ, ଦିଲସନ୍ ଆସିଯିବ ମେରେ। କିନ୍ତୁ କହିଛି ମେରେ ଦିଲସନ୍ ରହିପାରିବନି। ତେଣୁ ଆମର ଯେଉଁ ବସେଇଛନ୍ତି ଫାତିମାକୁ ଜାନୁଆରୀରେ, ତ ଫାତିମା ଜାନୁଆରୀରେ ରହିବନି। ଫାତିମାକୁ ଆମେ ବସାଇବା କେଉଁଠି? ମାର୍ଚ୍ଚରେ। ମାର୍ଚ୍ଚରେ ଯଦି ଫାତିମା ରହିବ, ତ ଏଟା କେଉଁଠି ରହିଯିବ? ଫାତିମାର ଜଷ୍ଟ ପରେ, ମାନେ ଏଇଠି ରହିଯିବ। ତେଣୁ ଦିଲସାନ ଏଇ ଜାନୁଆରୀରେ ରହିଯିବ ହେଲା। ଦିଲସାନ ଆମର ଜାନୁଆରୀରେ ରହିଯିବ। ବୁଝିହେଲା? ତ ଏଠି ଆମକୁ ପଚାରିଛି ମେରେ କିଏ ଯାଇଛି। ମେରେ କିଏ ଯାଇଛି? ଦେଖ, ମେରେ ହେଉଛି ଏ ଯାଇଛି, ମେରେ ଏ ଯାଇଛି। କ୍ଲିଅର? ତେଣୁ ଆମର 3 ରାଇଟ୍ ଆନ୍ସର୍ ହେଇଯିବ। ତ ଏଇଟା ଥିଲା ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. Jay Jagannath.